ହାଏ, ହ୍ୟାଲୋ, ନମସ୍କାର। ଆଜିର ଫ୍ରେଶ ଏପିସୋଡ ସେଲିବ୍ରିଟି ଶୋକୁ ମୁଁ ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ।
ତେବେ ଆମ ସେଲିବ୍ରିଟି ଶୋର ସହ ପ୍ରାୟୋଜକ ହେଲେ Jupiter Public School, gift partner Art Seat Masala. ତେବେ ଶୁଭଶ୍ରୀ, ଆଜି ସେଲିବ୍ରିଟି ଶୋରେ ବାହାରେ ଯେତେବେଳେ ଝିପିଝିପି ବର୍ଷା ହେଉଛି, ସେତେବେଳେ ଆମ ସହିତ ଓଲିଉଡ ଇଣ୍ଡଷ୍ଟ୍ରିର ଏମିତି ଜଣେ ଭର୍ସାଟାଇଲ ଆକ୍ଟ୍ରେସ୍ ଅଛନ୍ତି, ଯିଏ ତାଙ୍କ ଅଭିନୟର ନିଖୁଣ ଯାଦୁକରୀ ଛାପରେ ଦର୍ଶକଙ୍କ ହୃଦୟକୁ ବେଶ ଜିତି ପାରିଛନ୍ତି।
ଭାଗ୍ୟଲକ୍ଷ୍ମୀ, ଖାଲି ସେତିକି ନୁହେଁ, ତାଙ୍କର ଏକଦମ ସ୍ପଷ୍ଟ କଥା ଆଉ ରୋକଠୋକ କଥା, ଏକଦମ ଅପ୍ରିୟ ସତ କଥା କୁହନ୍ତି ଆଉ ବେଳେବେଳେ ଟିକେ ଅଡୁଆରେ ମଧ୍ୟ ପଡ଼ିଯାଆନ୍ତି। ତା ସହ ତାଙ୍କର ଷ୍ଟାଇଲ, ତାଙ୍କ ସ୍ମାଇଲ ଆଉ ତାଙ୍କର ବ୍ୟୁଟି ସମସ୍ତଙ୍କୁ ପ୍ରଶଂସାର ସେ ପାତ୍ର ହୋଇସାରିଛନ୍ତି। ସିଏ ଆଉ କେହି ନୁହନ୍ତି, ଆମର ଓଡ଼ିଆ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏତେ ସକାଳୁ ସକାଳୁ ଏବେ ବି ସେଇ ଫ୍ରେଶ, ସେଇ ଚାର୍ମ, ସେଇ ଗ୍ଲୋ, ଏତେ କେମିତି ଚମକୁଛନ୍ତି ସେ ରାଜ କଣ?
କମ୍ ଅନ୍ ଶୁଭଶ୍ରୀ, ସକାଳୁ ଉଠିକି ଦାନ୍ତ ଘଷିକି ମୁହଁରେ ମେକଅପ୍ ପୋତିକି ହେୟାର ଷ୍ଟାଇଲ କରିକି ଆସିଛି।
ତେବେ ଆଜି ବର୍ଷା ମଧ୍ୟ ହଉଛି, ସେଥିପାଇଁ କିଛି ଅସୁବିଧା ହେଲାନି ଆଜି ଆପଣଙ୍କୁ?
ଅସଲରେ ବର୍ଷା ହଁ, ବେସିକାଲି ବର୍ଷାଟା
ଆଜ୍ଞା, ବର୍ଷା ଯେମିତି ଚାର୍ମିଂ ପାଗ କରୁଛି, ସମସ୍ତ ଘୋଡ଼େଇ ଘାଡ଼େଇ ଶୋଇବାକୁ ବେଶୀ ଇଚ୍ଛା ଥାଏ ଆକ୍ଚୁଆଲି।
ଇଚ୍ଛା ହଉଥିଲେ ତମମାନଙ୍କୁ ବାଡାଇବି।
କିନ୍ତୁ ଆମର ବହୁତ ଭାଗ୍ୟ, ବାହାରେ ବର୍ଷା, ବର୍ଷାରେ ବାହାର ଭିଜୁଛି, ଆମ ଷ୍ଟୁଡିଓ ବି ଆଜି ଭିଜିବ ସୁନ୍ଦର ସୁନ୍ଦର ଗୀତରେ, ଆଉ ଦର୍ଶକମାନଙ୍କୁ ବି ଆପଣ ସୁନ୍ଦର ସୁନ୍ଦର ଡାଇଲଗରେ ବି ଭିଜେଇବେ ନିହାତି ଭାବରେ। ଆଉ ଡେରି କରିବେନି, ସିଧା ଆପଣଙ୍କୁ ମୁଁ ସେଇ କ୍ୱେଶ୍ଚିନ୍ ରାଉଣ୍ଡକୁ ହିଁ ନେଇଯିବି।
ଠିକ ଅଛି।
କେମିତି ଆପଣଙ୍କର ପ୍ରଥମେ ଆପଣ ରାମ ଶୋ କରୁଥିଲେ, ମଡେଲିଂ କ୍ୟାରିୟର ଆରମ୍ଭ କଲେ, ମଡେଲିଂ କ୍ୟାରିୟରରୁ ଆପଣ ଜଜ୍ ବି ହେଲେ, କେମିତି ଆପଣଙ୍କର ସଫର ଥିଲା, ଆଜି ପର୍ଯ୍ୟନ୍ତର ଯାତ୍ରା ଆପଣଙ୍କର କେମିତି ରହିଲା?
ମୁଁ ନିଜକୁ କେବେ ବି ଭାବିନଥିଲି ମୁଁ ଗ୍ଲାମର ୱାର୍ଲଡରେ କେବେ କିଛି ଗୋଟେ ସକ୍ସେସଫୁଲ ହେବି ବୋଲିକି, ଆଉ ଇଚ୍ଛା ବି ଆଗ୍ରହ ବି ନଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଆଫ୍ଟର ମୋର BSc ପରେ ମୁଁ ଯେତେବେଳେ ଜେନେଟିକ୍ସ ପାଠ ପଢ଼ିବାକୁ ଚାହୁଁଥିଲି, ଓଡ଼ିଶାରେ ସେତେବେଳେ ଜେନେଟିକ୍ସ ନଥିଲା।
ହୁଁ ହୁଁ
ତ ଏମିତି ଗୋଟେ କାଁ ଭାଁ ମୁଁ ଗୋଟେ ଡିଜାଇନିଂ ଏକ୍ଜାମ ଦେଇ ଦେଇଥିଲି।
ଆଚ୍ଛା ଆଚ୍ଛା
ତ ମୁଁ ବହୁତ ବଢ଼ିଆ ସ୍କେଚ୍ କରେ, ତ ସେ ଏକ୍ଜାମରେ ମୁଁ ପାସ୍ ହେଇଗଲି।
ଆଚ୍ଛା ଆଚ୍ଛା
ଆଉ ଆଗକୁ କ'ଣ ପାଠ ପଢ଼ିବି, ବାପା ଛାଡ଼ିଲେନି ଆଉ ଗୋଟେ ଝିଅ ଦୂରରେ ଯାଇକି ପାଠ ପଢ଼ିବ।
ଆଜ୍ଞା
ତ କହିଲେ ତୁ ଏଇଟା ପାଠ ପଢ଼ି ସାର, ତାପରେ ଆଉ ଯଦି ଯାହା କିଛି ପଢ଼ିବୁ MBA ଫେମ୍ବିଏ ପରେ କରିବୁ। ସୋ ମୁଁ ସେଇ ଡିଜାଇନିଂରେ ପଳେଇଗଲି। And designing at that time was completely ଗୋଟେ ଛୋଟ ବେବି ଥିଲା ଓଡ଼ିଶାରେ, ମାନେ ଡିଜାଇନିଂ ବୋଲିକି କିଛି କଥା ନଥିଲା।
ଆଚ୍ଛା ହୁଁ
ଶାଢ଼ୀ ପିନ୍ଧୁଥିଲେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ, କିନ୍ତୁ ଗୋଟେ ଗାର୍ମେଣ୍ଟ ପ୍ୟାଟର୍ନ କ'ଣ ଲୋକ ଏତେ ଫଲୋ କରୁନଥିଲେ।
ଆଜ୍ଞା,
ଯାହା ଥିଲା ମିଳୁଥିଲା ସବୁ ପିନ୍ଧୁଥିଲେ, ଯେମିତି ଯାହା ମିଳୁଥିଲା ପିନ୍ଧୁଥିଲେ। ଏଠି ମଲ୍ସ ନଥିଲା, ଭଲ ଭଲ ଷ୍ଟୋର୍ସ ନଥିଲା, ବ୍ରାଣ୍ଡସ୍ ନଥିଲା। ତ ଆମେମାନେ ସେଇ ଜିନିଷଟାକୁ କମ୍ପିଟିସନ ହିସାବରେ ବିଭିନ୍ନ ଜାଗାକୁ ଗଲୁ ଡିଜାଇନ୍ସକୁ ନେଇକିନା।
ଆଚ୍ଛା ହୁଁ ହୁଁ
ତାପରେ ଏମିତି ହେଲା ଯେ ଓଡ଼ିଶାକୁ ମିସ୍ ଇଣ୍ଡିଆ, ସୁପର ମଡେଲ୍ସ ମାନେ ଆସିଲେ ଆମ କ୍ଲୋଥ୍ ପିନ୍ଧିବା ଲାଗି।
ଆଚ୍ଛା
ସୋ ସେ ସମୟରେ ଗୋଟେ ବହୁତ ବଢିଆ ଫ୍ୟାସନ ବୁମ୍ ହେଇଥିଲା।
ହୁଁ ହୁଁ ହୁଁ
ତ ଗୋଟେ ଏମିତି ଗୋଟେ ଶୋ ଥିଲା ଯୋଉଥିରେ କି ମିସ୍ ଇଣ୍ଡିଆ ପୂଜା ବତ୍ରା ଆସିଥିଲେ। ସେତେବେଳେ ସେ ହିରୋଇନ ହେଇନଥିଲେ, ଜଷ୍ଟ ସଦ୍ୟ ଫ୍ରେଶ ମିସ୍ ଇଣ୍ଡିଆ ହେଇକି ଆସିଥିଲେ।
ଆଚ୍ଛା
ତ ତାଙ୍କ ଶୋରେ ଯୋଉ ଦୁଇ ଜଣ ମଡେଲ ବମ୍ବେରୁ ଆସିପାରିଲେନି, ଫ୍ଲାଇଟ୍ ମିସ୍ ହେଇଗଲା।
ଓକେ
ଓ
ଆଉ ସେତେବେଳେ ଓଡ଼ିଶାକୁ ଗୋଟିଏ ଫ୍ଲାଇଟ୍ ଥିଲା ବମ୍ବେରୁ, ସିଏ ଆଉ ସେ ଶୋ କରିପାରିବେନି, ରାତିରେ ଥିଲା।
ହୁଁ
So what happened, like ସେ କହିଲେ କ୍ଲାସର ଦୁଇଟା ଲମ୍ବା ଝିଅକୁ ଧରି ପଳେଇ ଆଣ। ଆମେ ସେତେବେଳେ କାଳିଆ କୁଚୁଣ୍ଡିଆ, ନା ଆମର ଆଇବ୍ରୋ ହେଇଛି, ନା ଆମର ଅପର ଲିପ୍ ହେଇଛି, ନା ଆମକୁ ଭ୍ୟାକ୍ସିନ ଫ୍ୟାକ୍ସିନ କ'ଣ କିଛି ଜଣା ନାହିଁ। ଆମେ ଟେଲର ଲୋକ ନା, ଜାମା ହେଲେ ଆମେ ମଡେଲ ଠିଆ ହେଲେ ତାଙ୍କୁ ଜାମା ପିନ୍ଧିବୁ, ଆମ କାମ ସେଇଆ ଥିଲା। ତ କହିଲେ ये दोनों लंबी है, इनको खड़ा।
ହୁଁ ହୁଁ
ମୁଁ କହିଲି ସାର୍ କାହିଁ ବେଇଜ୍ଜତି କରୁଛନ୍ତି, ସେଗୁଡ଼ା ଗୋଟେ ପରି ଭଳିଆ ଦିଶୁଛନ୍ତି, ଆମେ ମାନେ ଗୋଟେ ତାଙ୍କ ଚାକରାଣୀ ଭଳିଆ ଦିଶିବୁ, କରନ୍ତୁନି ସାର୍।
ହୁଁ ହୁଁ
ତାପରେ ଆମ ସାର୍ କହିଲେ ଠିକ ଅଛି, ତମକୁ ଯଦି ଖରାପ ଲାଗୁଛି ତମେ ମାନେ ଖାଲି ଏଇଟା ଫିଲ୍ଅପ୍ କରିଦିଅ, ନହେଲେ ବହୁତ ଖରାପ ଲାଗିବ। ସିକ୍ୱେନ୍ସ ଅଲରେଡି କୋରିଓଗ୍ରାଫ ହେଇକି ବମ୍ବେରୁ ଆସିଛି।
ହୁଁ ହୁଁ ହୁଁ
ତ ଆମେ ଠିଆ ହେଇଗଲୁ ପଛପଟେ। ମୁଁ କହିଲି ଠିକ ଅଛି, ସେମାନେ ଲମ୍ବା ଲମ୍ବା ଗୁଡ଼ା 6 ଫୁଟିଆ ଗୁଡ଼ା ଠିଆ ହୁଅନ୍ତୁ। ମତେ ହିଲ୍ ପିନ୍ଧି ଚାଲି ଆସୁନଥିଲା। ମୁଁ ଜିନ୍ସ ଆଉ ସ୍ନିକର୍ସ ପିନ୍ଧିଲା ବାଲା ଲୋକଟାକୁ ହଠାତ୍ ରାତାରାତି ହିଲ୍ ପିନ୍ଧା ହେଲା।
ଆଚ୍ଛା
ଆମର ହିଲ୍ କିଣା ହେଲା, ଆମେ ହିଲ୍ ପିନ୍ଧିଲୁ। କିନ୍ତୁ the best thing was Miss India ହେଇକିରି ବି ପୂଜା ବତ୍ରା ଆମକୁ ଗୋଟେ ଲାଇନରେ ଚାଲିବା ଶିଖେଇଲା।
ଓକେ,
ମାନେ ଆମେ ଯେମିତି ଆମର ସମ୍ମାନ ହାନି ହବନି।
ଆଚ୍ଛା
କହିଲେ ଖାଲି बच्चे इसके ऊपर आगे पीछे होते रहो। ଆମେ 6-7 ଘଣ୍ଟା ଖାଲି ଆଗେ ପଛେ ହେଲୁ, ମାନେ ଗୋଟେ ମାନେ ରିଦମରେ ଆମେ ଚାଲିବାକୁ ପଡିବ ନା। ସେମାନେ ତ ପୁରା ପ୍ରଫେସନାଲ୍ସ, ଆମେ ତା ପିର ପରକୁ ବି ଯାଇନୁ, ଏମିତି ଅବସ୍ଥା।
ଆରେ ବାପରେ,
ତାପରେ ଦେଖିଲା ବେଳକୁ ଗୋଟେ ରାଉଣ୍ଡ ହେଲା ଖାଲି ଓଡ଼ିଆ ପିଲାମାନଙ୍କ।
ତାପରେ ହଠାତ୍ ଫିଲ୍ମର ଅଫର?
ହଁ, ନାଇଁ, ହଠାତ୍ ହେଇନି।
ଆଚ୍ଛା
I have been working in fashion world for already ମୁଁ 95ରୁ ଆରମ୍ଭ କରିଦେଇଥିଲି ଫ୍ୟାସନ୍ ୱାର୍ଲଡରେ କାମ କରିବା। ମୁଁ ସେତେବେଳେ ମିସ୍ କଟକ ହେଇସାରିଥିଲି, ମିସ୍ ଲିଆର୍ଡ ହେଇସାରିଥିଲି, ମିସ୍ ସ୍ୱସ୍ତି ଟୁ ଦୁଇଥର ହେଇସାରିଥିଲି। ଏମିତି ବହୁତ ଗୁଡ଼େ ମୁଁ ନା।
ଓକେ ମ୍ୟାଡାମ, ତେବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ ଟେକ୍ ନେଇଯିବା।
ହଁ, ପ୍ଲିଜ ପ୍ଲିଜ, ହଁ।
ଓକେ, ହ୍ୟାଲୋ, କିଏ ଅଛନ୍ତି ଆମ ସହିତ? ଅଛନ୍ତି ଓଲିଉଡର ବ୍ୟୁଟିଫୁଲ ଗର୍ଜିୟସ୍ ଆକ୍ଟ୍ରେସ୍ ଅଛନ୍ତି ଉଷାଶ୍ରୀ ମିଶ୍ର। କିଛି ପଚାରିବାକୁ ଚାହୁଁଛନ୍ତି ଆମ ସହିତ, ପ୍ଲିଜ କନେକ୍ଟ ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ହଁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ। ଆମ ସହିତ ଅଛନ୍ତି ଉଷାଶ୍ରୀ ମିଶ୍ର, କିଛି ପଚାରିବାକୁ ଚାହୁଁଛନ୍ତି?
ବିକ୍ରମ ଭାଇ କହୁଛି ବରପାଲିରୁ।
ଆଜ୍ଞା ବିକ୍ରମ ଭାଇ, କୁହନ୍ତୁ।
ଆଉ ଯାହା ହଉ ଆସିଛନ୍ତି, ମୁଁ ତ ତାଙ୍କୁ ମୁଁ ଆକ୍ଚୁଆଲି ଅପା କହିବି, ମୁଁ ଜାଣିଛି ବି ତାଙ୍କୁ। ଆଉ ମୁଁ ତାଙ୍କୁ ତ ଏବେ ତ ନମସ୍କାର ଜଣାଉଛି ଏବେ।
ନମସ୍କାର ବିକ୍ରମ ଭାଇ।
ଜୟ ଜଗନ୍ନାଥ ଅପା, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଏଇ ତ ବଞ୍ଚିଛୁ ଆଉ।
ଆଜ୍ଞା, ନାଇଁ, ମୁଁ ତ ଏମବିସି ଟିଭିକୁ ଧନ୍ୟବାଦ ଦେବି, ସେଲିବ୍ରିଟି ଶୋରେ ଆପଣ ଆସିଛନ୍ତି ଆଉ ସେଟା ବି ଆମେ ଧନ୍ୟ ଯେ ଆପଣ ମାନଙ୍କୁ ଆମେ ଦେଖିପାରୁଛୁ ଏମବିସି ଟିଭିରେ।
ନାଇଁ, ଆମେ ବି ଧନ୍ୟବାଦ।
ଡାଇରେକ୍ଟ ଲାଇଭ ନ ଦେଖିଲେ ବି ଏଇ ଲାଇଭଟା ବି ଆମକୁ ବହୁତ ଭଲ ଲାଗୁଛି ଏମବିସି ଟିଭିରେ।
ଆଜ୍ଞା, ନିହାତି ଭାବରେ ବିକ୍ରମ ଭାଇ, ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ, ମ୍ୟାଡାମଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ମଧ୍ୟ ଆମର ରେଗୁଲାର କଲର ଯେହେତୁ ଅଛନ୍ତି, ତେବେ କିଛି ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ। ଆମ ସହିତ ମ୍ୟାଡାମ ଅଛନ୍ତି, ଅପସନ ମିସ୍ କରନ୍ତୁ ନାହିଁ।
ହଁ ଯେ ଅପା, ଆପଣଙ୍କର ଯୋଉ ତାମାନେ ଇଏ ଯୋଉ କରିଥିଲେ, ତାମାନେ ଆପଣ ଯୋଉ ଷ୍ଟାର୍ଟ କରିଥିଲେ, ସେଟା କେତେ ବର୍ଷ ହେଲାଣି ଆଜ୍ଞା?
ମତେ ଏଇ ବର୍ଷ 25 ବର୍ଷ ହେଇଯିବ, ମୋର ସିଲଭର ଜୁବଲି ହେଇଯିବ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣ ଚଲାପଥରେ ସୁଖମୟ ହଉ ଆପଣ ଆଉ ଆଗକୁ ଯାଆନ୍ତୁ ଆଜ୍ଞା।
ନିହାତି ଭାବରେ ଆଡଭାନ୍ସରେ କଂଗ୍ରାଚୁଲେସନ ମଧ୍ୟ କରିଦିଅନ୍ତୁ ବିକ୍ରମ ଭାଇ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନିହାତି ଭାବରେ ଆଡଭାନ୍ସ କଂଗ୍ରାଚୁଲେସନ ମଧ୍ୟ ଆମେ କରିବାକୁ ଚାହିଁବୁ। ନିହାତି ଭାବରେ ବିକ୍ରମ ଭାଇଙ୍କ ତରଫରୁ ମଧ୍ୟ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ, ଆପଣ ଆମ ସହିତ ମଧ୍ୟ ଯୋଡ଼ି ହେଲେ।
ହଁ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ମ୍ୟାଡାମ ମଧ୍ୟ। ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ଜୟ ଜୟ।
ଆଜ୍ଞା, କଥାରେ କଥାରେ ଦର୍ଶକ ବନ୍ଧୁ ମାନେ ଏତେ ଆପଣଙ୍କ ଫ୍ୟାନ୍ ଅଛନ୍ତି, କଥାରେ କଥାରେ ବି ଆପଣଙ୍କ ଆହୁରି ବି ଫଲୋଅର୍ସ ଆଉ ଆହୁରି ବି କଲ୍ ଲାଗିଯିବ।
ତେବେ
କିନ୍ତୁ ମ୍ୟାଡ଼ାମ, ଆପଣ ଏତେ ସ୍ପଷ୍ଟବାଦୀ, ଯାହା କୁହନ୍ତି ରୋକଠୋକ କୁହନ୍ତି, ଅପ୍ରିୟ ସତ କଥା ମଧ୍ୟ କହିଦିଅନ୍ତି, କଟାକ୍ଷ ମଧ୍ୟ କରିଦିଅନ୍ତି, କିନ୍ତୁ ଆପଣଙ୍କୁ ଏତେ ଡେୟାରିଂଟା କୋଉଠୁ ଆସିଲା?
ନାଇଁ, କଟାକ୍ଷ ଶବ୍ଦଟା ମୁଁ କରେନି।
ଆଜ୍ଞା।
ମୁଁ କାହାକୁ ନେଇକିରି ଆଗରେ ବସେଇକି ତାକୁ ଇନସଲ୍ଟ କେବେ କରେନି।
ଆଜ୍ଞା,
ବଟ୍ ମତେ ଯଦି କିଏ, ମାନେ ମୁଁ ଆଗୁଆ ଯାଇକିରି କେବେ କାହାକୁ କାମୁଡେନି କି ଚିମୁଟେନି।
ଯିଏ ଲାଗନ୍ତି ଛାଡ଼ନ୍ତିନି।
ମତେ ଯିଏ ଚିମୁଟିବ ମୁଁ ତ ଛାଡେନି।
ଆଜ୍ଞା
ସେଇଟା ହେଲା ମୋର ଗୁଣ। ବଟ୍ ମୁଁ ନିଜେ ଯାଇକିରି କାହାକୁ କେବେ କିଛି କରେନି।
ଆଜ୍ଞା ଆଜ୍ଞା,
ମୁଁ ବହୁତ ନିରୀହ ଲୋକ, ବହୁତ ଶାନ୍ତିପ୍ରିୟ ଲୋକ। ତୁ ତୋ ଜୀବନ ବଞ୍ଚ, ମୁଁ ମୋ ଜୀବନ ବଞ୍ଚିବି।
କିନ୍ତୁ ମୋ ଜୀବନରେ ହାମଲା
କିନ୍ତୁ ମୋର ଇଏରେ ଅଡୁଆ କରିଲେ ମୁଁ ଛାଡ଼ିବିନି ନା।
ଛାଡ଼ିଲା ଲୋକ ନୁହନ୍ତି ନିହାତି ଭାବେ।
ଓକେ, ନିହାତି ଭାବରେ ଆସିବାକୁ ଯଦି ଜାଣିବାକୁ ଚାହିଁବେ, ମ୍ୟାଡାମଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିବା ଚାହିଁছে ତ ରହିଲା ତାଙ୍କର ଜର୍ଣ୍ଣି କିଭଳି ଷ୍ଟାର୍ଟ ହେଇଥିଲା।
ହଁ, ମୋ ନାଇଁ ଜର୍ଣ୍ଣି ଏ ମୁଁ ସର୍ଟରେ ବି କହିବି, Because ଆମ ପାଖେ ବହୁତ କମ ସମୟ ଅଛି।
ନିହାତି ଭାବରେ ଆଜ୍ଞା।
ସେଇଠୁ ଆମର ଆରମ୍ଭ ହେଲା।
ଓକେ
ଦେନ୍ ସେଇଠି ଅଲରେଡି ମୁଁ ଏଷ୍ଟାବ୍ଲିଶ ହେଇଯାଇଥିଲି, ମୁଁ ବହୁତ ଗୋଟେ କାମ କରିସାରିଥିଲି। ତ ମୋର ଗୋଟେ ରାଇଟ୍ ଅପ୍ ପେପରରେ ବାହାରିଥିଲା। ସେ ପେପରକୁ ଦେଖିକିନା ସେମାନେ ମୋତେ ଡାକିଥିଲେ। ତାପରେ ତାଙ୍କୁ ଗୋଟେ ଝିଅଟା ଦରକାର ଥିଲା ଯେ ମୋଟର ସାଇକେଲ ଚଲେଇ ପାରୁଥିବ।
ଓକେ।
ତ ସିଏ ମୋତେ ଡାକିଲେ। ମୁଁ କହିଲି, "ଏ ପାଗଳ ହେଇଛ ସବୁ, ମତେ ଓଡ଼ିଆ କହି ଆସୁନି, ମୁଁ କ'ଣ ହିରୋଇନ ହେବି?" ମୁଁ କହିଲି, ତୁ ଖସକି ଯାଇଛି କି? ତାପରେ କହିଲେ, ନାଇଁ ନାଇଁ, ତୁ ଦେଖେ। ମୁଁ କହିଲି, ତାପରେ ମୁଁ ଘରକୁ ପଳେଇଲି। ତାପରେ ମୁଁ ପତା ଲଗେଇଲି ସବ୍ୟସାଚୀ ମହାପାତ୍ରଙ୍କ ବିଷୟରେ। ତାପରେ ଜଣା ପଡ଼ିଲା ଯେ ସେ ଭୁକା ଫିଲ୍ମର ଡାଇରେକ୍ଟର। ମାନେ ଭୁକା ଫିଲ୍ମ ସେତେବେଳେ ମୋର ଫେଭରେଟ ଫିଲ୍ମ ଥିଲା।
ହୁଁ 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 ହୁଁ
ମୁଁ କହିଲି, ହଁ, ସିଏ ଯାହା ହେଲେ ମୁଁ ତାହେଲେ କରିବି। ମୋ ବାପାଙ୍କୁ ମୁଁ ବୁଝେଇଦେଲି ବଢିଆ କି। ମୋ ବାପା କହିଲେ, ଦେଖେ, ପାଠ ପଢୁଆ ପିଲା, ଏସବୁ ଭିତରେ ପଶିବୁ, ଯାହା ବି ହବ ଆଗ ପଛ ସବୁ ତୋର, ତୁ ନିଜେ ସମ୍ଭାଳିବୁ। ଆମେ ସିନେମା ଲାଇନର ବିଷୟରେ କିଛି ବି ଜାଣିନୁ, ଆମେ ତତେ କିଛି ସାହାଯ୍ୟ କରିପାରିବୁନି କି ତୋ ପାଖରେ ଠିଆ ବି ହେଇପାରିବୁନି, ଖାଲି ଆମେ ପଛ ଆଡୁ ରହିବୁ। ମୁଁ କହିଲି, ହଁ, ସେତିକି ସବଳ ଅଛି, ହ୍ୟାଣ୍ଡେଲ କରିଦେବି। ତ that is how my parents left me in the world କି ତୁମେ ଯାଅ, ଆଗକୁ ଯାଇକିନା ବଢ, ବାସ୍ ସେଇଠି।
କଥା ହବା ଆଗକୁ। ପୁଣି ଗୋଟେ କଲର, ମୁଁ କହୁଥିଲି ନା କେତେବେଳେ ଆମର କ୍ୱେଶ୍ଚିନ୍ ସରିବନି, କିନ୍ତୁ କଲ୍ ଉପରେ କଲ୍ ହିଁ ଆସିବ ନିହାତି ଭାବରେ।
ପ୍ଲିଜ ପ୍ଲିଜ ପ୍ଲିଜ, ଭଲ ଭଲ କଲେଜଙ୍କ ସାଙ୍ଗେ କଥା ହବା।
Hello,
Madam, good morning.
very good morning, କେମିତି ଅଛନ୍ତି? ଆମ ସହ ଆଜି ଅଛନ୍ତି ଉଷଶ୍ରୀ ମିଶ୍ର, କଥା ହୁଅନ୍ତୁ।
Ushasri madam, good morning.
Very good morning, ନମସ୍କାର। କିଏ କହୁଛନ୍ତି?
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆଚ୍ଛା, କୁହନ୍ତୁ, କଣ କିଛି ପ୍ରଶ୍ନ ଅଛି ମୋ ପାଇଁ?
ଆଗକୁ ଆପଣଙ୍କର କୋଉ କୋଉ ମୁଭି ଆସିଛି?
ମୁଭି ଆସିଲେ ତମେ କଣ ସିନେମା ହଲରେ ଯାଇକି ଦେଖିବ?
ତୋ ପାଇଁ ସାଥିରେ ଗୀତ ଗାଆନ୍ତୁ।
ନାଇଁ, ଆଗେ ମୋ ପ୍ରଶ୍ନ ଜବାବ ଦେଲନି, ଦେଖିଲ ଅଡେଇକିନା ପଳେଇଗଲେ।
ଡିମାଣ୍ଡ ହେଇଗଲା। ନା ନା ମ୍ୟାଡାମ, ଡିମାଣ୍ଡ ହେଇଗଲା ଏବେ ଦର୍ଶକଙ୍କର, ତୋ ପାଇଁ ସାଥିରେ ଗୀତ ଟିକେ ହଉ।
ମୁଁ ଗୀତ ଗାଇବି, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେଲନି।
ଆଚ୍ଛା, ପ୍ରେମମ ଫିଲ୍ମ ଗୋଟେ ମୋର ରିଲିଜ ହବାକୁ ଯାଉଛି। ବାକି ତ ଟେଲିଭିଜନ ମିଡିଆରେ ଗୋଟେ ଏଭ୍ରି ମନ୍ଥରେ ଗୋଟେ ଗୋଟେ ରିଲିଜ ହଉଛି, କିନ୍ତୁ ଏଟା ଥିଏଟରରେ ରିଲିଜ ହବ।
ଆଜ୍ଞା
ଗୋଟେ ବିగ్ ବ୍ୟାନର, ବାବୁଶାନ ଅଛନ୍ତି, ପ୍ରକୃତି ଅଛନ୍ତି ସେ ଫିଲ୍ମରେ।
ଆଜ୍ଞା ଆଜ୍ଞା
ସୋ ଏଇଟା ହିଁ ଗୋଟିଏ ଅଛି। ଆଉ ଗୀତ ଶୁଣିବ, ପଳେଇ ଯିବ।
ଫୋନ ଲାଇନ କଟିଗଲାଣି, କିନ୍ତୁ ଗୀତଟେ ହବ, ସେ ନିହାତି ଟିଭିରେ ଦେଖୁଥିବେ।
ହଉ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ଗୀତ ଶୁଣିକି ଆପଣ ଯୋଉ ପୁରୁଣା ସ୍ମୃତିକୁ ଫେରିଗଲେ, ଆପଣଙ୍କ ଆଖିରୁ ମ୍ୟାଡାମ ଲୁହ ଆସିଗଲା।
ହଁ, ନାଇଁ, ମୁଁ ବହୁତ ବେଶୀ ଖୁସି ହେଇଗଲେ ମୋର ଆଖିରୁ ପାଣି ବାହାରିଯାଏ।
କଣ ଥିଲା ସେ ଗୀତର ଅନୁଭୂତି? ଆପଣଙ୍କ କେମିଷ୍ଟ୍ରି କେମିତି ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆଉ ଏମିତିକି ଶ୍ରୀତମ ଦାସଙ୍କ ସହିତ, କଣ ସେ କେମିଷ୍ଟ୍ରି ଥିଲା?
ଅସଲରେ ସିଦ୍ଧାନ୍ତ ଭାଇନାଙ୍କ ସାଙ୍ଗରେ ମୋର କେମିଷ୍ଟ୍ରି ଟିକେ ସିରିୟସ୍ ଥିଲା, because ସେ ସୁପରଷ୍ଟାର ଥିଲେ, ମୁଁ ନ୍ୟୁ କମର ଥିଲି, ମୁଁ ତାଙ୍କୁ ଟିକେ ଡରୁଥିଲି ବି, but he was very good all the time.
ଆଚ୍ଛା
And ଆମକୁ ତ ଏମିତିରେ ବି କୁହାହେଇଛି, ଦେଖ ଦିଟା ଫ୍ରେମରେ ଦେଖିଲେ ଆମେ ଟ୍ୱିନ୍ସ ଭଳିଆ ଦିଶୁ, ଭାଇ ଭଉଣୀ ଭଳିଆ।
ଆଜ୍ଞା।
ମୁଁ ତ ଏମିତି ବି ବହୁତ ଜାଗାରେ ତାଙ୍କ ଭାଇ କହିକିନା ବହୁତ ଜିନିଷ କିଣିକି ପଳେଇ ଯାଇଛି।
କିନ୍ତୁ ଯେତେବେଳେ ସୁଟିଂ ସେଟ୍ରେ ଯେତେବେଳେ ଆପଣ କ୍ଲାସିକାଲ ଡ୍ୟାନ୍ସର ବି, ଆପଣ ବହୁତ ଭଲ ଡ୍ୟାନ୍ସ କରନ୍ତି, କିନ୍ତୁ ଯେତେବେଳେ ସୁଟିଂ ସେଟ୍ରେ ଡ୍ୟାନ୍ସ କରିବା କଥା କୁହନ୍ତି ଆପଣ ସେତେବେଳେ ବହୁତ ଡରି ଯାଆନ୍ତି, ଗାୟବ ହେଇଯାଆନ୍ତି।
ମୁଁ ଡରିକି ମାନେ ମୋ ମୁଣ୍ଡ ଖରାପ ହେଇଯାଏ।
ତାପରେ କୁହନ୍ତି ମତେ ସିମ୍ପଲ ଷ୍ଟେପ୍ ଦିଅନ୍ତୁ, ମୁଁ ସିମ୍ପଲ ଷ୍ଟେପ୍ରେ। କାହିଁକି ଏମିତି ଥାଏ?
Because you C, ମୁଁ କେବେ ପବ୍ଲିକ ଡାନ୍ସିଂ କରିନି, ମାନେ କରୁନଥିଲି ଆଗରୁ। ତ ଏବେ ହଠାତ୍ କିନା ହିରୋଇନ ହେଇଯିବ, ତାପରେ ସିଏ ଏତେ ବଢିଆ ଡାନ୍ସର, ମାନେ 24 ବିଟ୍ 36 ବିଟ୍ ଗୋଟେ ବାରେ ବଜେଇ ଦିଅନ୍ତି। ଆମେ କ'ଣ ସାଙ୍ଗେ ସାଙ୍ଗେ ପାରିବୁନି, ଆମେ ରିହର୍ସାଲ ଡାନ୍ସ କରିକିରି ତାପରେ ଆମେ ପରଫର୍ମ କରୁ।
ଆଚ୍ଛା ଆଚ୍ଛା,
କ୍ଲାସିକାଲ ବି ସେଇଆ ହିଁ ହୁଏ, ଯେତେ ରିହର୍ସ କରିବ ସେତେ ଭଲ ହୁଏ। ତ ଏଇ ଯୋଉ 5 ସେକେଣ୍ଡରେ ଉଠିକିନା ଭାଇ ଚାଲ, ସେଇଗୁଡା ଆମ ଦ୍ୱାରା ହୁଏନି। ମୁଁ ତ ସେଥିଲାଗି
କିନ୍ତୁ ଅନେକ ଇଣ୍ଟରଭ୍ୟୁ ମୁଁ ଦେଖିଛୁ, ଆପଣ ପର୍ଟିକୁଲାର ଏଇ ଗୀତକୁ ବହୁତ ଡିମାଣ୍ଡ କରନ୍ତି, ଏଇ ଗୀତ ସେଥିପାଇଁ ବୋଧ ହୁଏ ସେଥିପାଇଁ କଲରଙ୍କର ମଧ୍ୟ ଏଇ ଗୀତ ଶୁଣିବା ପାଇଁ ଆପଣଙ୍କ ଠାରୁ ଡିମାଣ୍ଡ ମଧ୍ୟ ଆସିଲା।
ହଁ।
ନିହାତି ଭାବରେ ଆପଣଙ୍କୁ କେମିତି ଏକ୍ସପିରିଏନ୍ସ ଲାଗିଥିଲା ସେଇ ଟାଇମରେ ଯେତେବେଳେ ଏଇ ଗୀତର ସୁଟ୍ ଚାଲିଥିଲା ସେଇ ଟାଇମରେ?
ସତ କହିବାକୁ ଗଲେ ସେତେବେଳେ ତ ଆମେ ମାନେ ଏତେ ବୁଝିନଥିଲୁ ଯେ ଏଇ ଫିଲ୍ମଟା ଏତେ ହିଟ୍ ହବ ଆଉ ଏତେ ଲୋକଙ୍କ ଆଦୃତ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ବଟ୍ ଏ ଗୀତଟା ଇରା ଅପା ଗାଇଛନ୍ତି ଆଣ୍ଡ ମଳୟ ଭାଇନା ମ୍ୟୁଜିକ ଦେଇଛନ୍ତି।
ହୁଁ ହୁଁ।
It is one of the classic songs of Odia films.
ନିହାତି ଭାବରେ।
Now ଯଦି ମୁଁ ମରିଯିବି କେତେବେଳେ, ସେତେବେଳେ ଏଇଟା ରହିଯିବ, ମାନେ ମୋ ସ୍ମୃତି ହିସାବରେ ଏଇଟା ରହିଯିବ।
ଓକେ ମ୍ୟାଡ଼ାମ, ଆଜି
ଯେମିତି ଆଜିକାଲି ଆମେ ମାନେ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମର ଗୀତ ଦେଖୁଛେ, ଯୋଉ ଭଁର କଥା କହୁଛେ, ଯୋଉ ପାହାଡ଼ ପବନର ଗୀତ ସବୁ ଅଛି, ଯୋଉ ନଈ ଆଉ ଡଙ୍ଗାର କଥା ଆମେ ଆଜି ଯାକେ ବି ମନେ ରଖିଛେ।
ଆଜ୍ଞା,
ତ ସେଇ କଥା ଗୁଡା ଯେମିତି ମନେ ରହିଛି, ଏଇ ଗୀତଟା ବି ସେମିତି ମନେ ରହିବ।
ନିହାତି ଭାବରେ ମ୍ୟାଡାମ, ପୁଣି ଆଉ ଗୋଟେ କଲ୍, ପୁଣି ଆଉ ଗୋଟେ କଲ୍, ପୁଣି କଥା ହବା, ଦମଦାର ଡିମାଣ୍ଡ, ପୁଣି ଆଉ ଗୋଟେ ଶୁଣିବା।
କାରଣ ଆମେ ଆରମ୍ଭ କରିଥିଲେ ବାହାରେ ବର୍ଷା, ଯେମିତି ବର୍ଷା ଗାଳୁଛି ଏଠି ମଧ୍ୟ ସେମିତି କଲର ବର୍ଷା।
ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ।
ନମସ୍କାର ସାର୍, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି?
ହଁ, ନମସ୍କାର।
ଆମ ସହ ଅଛନ୍ତି ଆଜି ଉଷଶ୍ରୀ ମିଶ୍ର, କଥା ହେଇଯାଆନ୍ତୁ, କଣ ଡିମାଣ୍ଡ ରଖିବେ ରଖିଦିଅନ୍ତୁ।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର, ମୁଁ ସିମୁଳିଆ ବାଲେଶ୍ୱରରୁ କହୁଥିଲି ଆଜ୍ଞା।
ଓ ଆଚ୍ଛା, କୁହନ୍ତୁ ଆଜ୍ଞା।
ହଁ, ନମସ୍କାର। ତ ମୋର ଗୋଟେ କ୍ୱେଶ୍ଚେନ୍ ଅଛି ଆପଣଙ୍କୁ।
କୁହନ୍ତୁ ଆଜ୍ଞା ସାର୍।
ତ ଆପଣ ଫିଲ୍ମ ଲାଇନରେ ବି ବହୁତ ଦିନ ରହିଛନ୍ତି, ତାପରେ ଯାତ୍ରା ଲାଇନକୁ ବି ଆସିଲେ।
ଆଜ୍ଞା।
ତ ଆପଣଙ୍କୁ କୋଉଠି ବେଶୀ ସାଟିସ୍ଫାକ୍ସନ ମିଳିଛି?
ନା ନା, ଡେଫିନେଟଲି ଦିଟାକ ମିଡିୟମ ଅଲଗା, କିନ୍ତୁ ଯାତ୍ରାର ମଞ୍ଚର ରୋମାଞ୍ଚ ଅଲଗା।
ଆଜ୍ଞା।
ଗୋଟେ ଥର ଆପଣ ମଞ୍ଚ ଉପରେ ଠିଆ ହେଇଗଲେ ଅଭିନେତା ହିସାବରେ, ଆପଣଙ୍କ ଦେହରେ ଗୋଟେ ମାନେ କଣ କହନ୍ତି 440 ଭୋଲ୍ଟର ଇଲେକ୍ଟ୍ରିସିଟି ପାସ୍ ହେଇଯାଏ ସେ।
ହଁ। ତ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯେତେବେଳେ ଆପଣ ରାଇମୋହନ ଭାଇଙ୍କ ସହିତ କରିଥିଲେ ବହୁତ ଭଲ ଲାଗିଥିଲା, ମୁଁ ଦେଖିଥିଲି, ବୁଝିଲେ।
ଆଜ୍ଞା।
ତ ଛୋଟ ଡାଇଲଗଟା ଆପଣଙ୍କ ତରଫରୁ ହେଲେ ଭଲ ଲାଗନ୍ତା।
କ୍ଷମା କରିବେ, ମୋର ମୁଁ ଏବେ ତାଙ୍କୁ କହୁଥିଲି, ମୋର କୋଭିଡ ପରଠୁ ଟିକେ ମେମୋରି ଲସ୍ ହେଇଯାଇଛି।
ଆଜ୍ଞା।
ତ ମୁଁ ଏମାନେ ମତେ ଆଗରୁ ଟିକେ କହିଥିଲେ ମୁଁ ଟିକେ ପ୍ରିପେୟାର୍ଡ ହେଇକି ଆସିଥାନ୍ତି।
କିନ୍ତୁ ଆମେ ଆପଣଙ୍କୁ ନିରାଶ କରିବୁ ନାହିଁ, ନିହାତି ଭାବରେ ଆପଣଙ୍କୁ କିଛିଟା ଝଲକ ମଧ୍ୟ ଦେଖେଇଦବୁ।
ଠିକ ଅଛି, ଠିକ ଅଛି, ଆପଣ ଆଉ ଦୀର୍ଘ ଜୀବନ କାମନା କରୁଛୁ ଆଉ ଆପଣ ବହୁତ
ହଁ,
ଆଜ୍ଞା
ମାନେ ଆହୁରି ଅଭିନୟ କରିଚାଲନ୍ତୁ, ସମୟ ବହୁତ ଆପଣଙ୍କ ପାଖରେ ବି। ଆଉ ରହୁଛି ଆଜ୍ଞା, ନମସ୍କାର।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ ଆଣ୍ଡ ଦୁଃଖିତ ଯେ ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିପାରିଲିନି।
ଆଜ୍ଞା, ନିହାତି ଭାବରେ ଯେହେତୁ
ଆଜ୍ଞା
ଠିକ ଅଛି।
ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଜ୍ଞା, ଯେହେତୁ ଆମ ଦର୍ଶକଙ୍କର ଡିମାଣ୍ଡ ମଧ୍ୟ ଥିଲା, ସେ କିଛି ଯାତ୍ରା ମଞ୍ଚର କିଛି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ଅଭିନୟ।
ହଁ, ମୋର ଅନଫର୍ଚୁନେଟ ଯେ ଆଫ୍ଟର କୋଭିଡ ମୋର ଟିକେ ମେମୋରି ଲସ୍
ଆଜ୍ଞା,
କିନ୍ତୁ ଆମେ
ଓକେ,
ହେଇଯାଇଛି।
ଦେଖେଇବା, କିନ୍ତୁ ଆମେ ଦେଖେଇବା ଝଲକ।
ଆମେ ଦେଖିନେବା କିଛି ଝଲକ।
ହଁ, ପ୍ଲିଜ ଦେଖେଇ ଦିଅନ୍ତୁ। ହଁ,
ଓକେ,
ନିହାତି ଭାବରେ ସବୁଥିରେ ଆପଣଙ୍କର ଏତେ ବହୁତ ଭଲ ଅଭିନୟ, ନିଖୁଣ ଅଭିନୟ।
ନିହାତି ଭାବରେ ସେ ସମାନ ଦମଦାର ଅଭିନୟ ଆମେ ମଧ୍ୟ ଆପଣଙ୍କ ପିଲାଟି ବେଳୁ ଦେଖି ଆସୁଛୁ। ସେଇ ନିଖୁଣ ଅଭିନୟ କିଭଳି ଲାଗୁଥିଲା ଯେତେବେଳେ ଆପଣ ଟିଭିରେ କାମ କରୁଛନ୍ତି, ସିରିଏଲ୍ସ କାମ କରୁଛନ୍ତି, ଫିଲ୍ମସରେ କାମ କରୁଛନ୍ତି, କିନ୍ତୁ ଯେତେବେଳେ ଯାତ୍ରା ମଞ୍ଚରେ ଆପଣ ଠିଆ ହେଇଥାନ୍ତି, ଗୋଟେ ପରେ ଗୋଟେ ଡାଇଲଗ ମାରୁ ଚାଲିଥାନ୍ତି, ସେତେବେଳେ ଯେତେବେଳେ ଦର୍ଶକଙ୍କ କରତାଳି ଆପଣ ଲାଇଭ୍ ଶୁଣନ୍ତି, କ'ଣ ଫିଲ୍ ହୁଏ?
ସେଇଟା ତ ଲାଇକ୍ ମାନେ କଣ କହିଲ, ଯଦି କଳାକାର ମୁଁ ବାର ବାର କହୁଥିଲି ଯେ ମୁଁ ଯାତ୍ରା ପଇସା ଲାଗି ଯାଇଛି। ବଟ୍ ମୁଁ ଯେତେବେଳେ କାମ କରିବା ଆରମ୍ଭ କରିଲି, ସେ ମଞ୍ଚର ନିଶା ଏତେ ଏତେ ନିଶା ଯେ ମୁଁ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ କହିବି। ମୋର ଗୋଟେ ଥର ଜ୍ୱର ହେଇଥିଲା, 102 ଫିଭର ହେଇଥିଲା। ମୁଁ ମାନେ ଷ୍ଟେଜରେ ଠିଆ ବି ହେଇପାରୁନି ଆଣ୍ଡ ମୋର ସେଦିନ ରାତିରେ ବାଲେଶ୍ୱର ବୋହୂ ନାଟକ ଅଛି। ବାଲେଶ୍ୱର ବୋହୂ was one of the most tasking characters, ମାନେ 24ଟା ସିନ୍ରୁ 18ଟା ସିନ୍ ମୋର ଥିଲା ଆଣ୍ଡ ପ୍ରତ୍ୟେକଟା ସିନ୍ରେ ତମେ କଷ୍ଟ୍ୟୁମ୍ ବଦଳିବ ଆଣ୍ଡ ତାପରେ ଯିବ, because ତମେ ନୂଆ ବୋହୂ ହେଇଛ, ତମେ ପ୍ରତ୍ୟେକଟା ବଡ଼ ଘରର ବୋହୂ ହେଇଛ, so you have to change. ମୁଁ କେମିତି ହଉଥିଲା କହିଲ, ମୁଁ ମେକଅପ୍ ଫେକଅପ୍ କିଛି ହଉନଥିଲି, ଲିପଷ୍ଟିକ୍ ଲଗାଉଥିଲି, ଆଖିରେ ଲାଇନର ଲଗେଇକିନା, କାହିଁକିନା ସେତିକି ଯାତ୍ରାରେ ସେତିକି ହେଇଗଲେ ବହୁତ, ଲଗେଇକିରି ଶାଢ଼ୀ ଭଲ ପିନ୍ଧିକିନା ଚୁଟି ଫୁଟି କରିଦେଇକିନା ଗୋଟେ ମୋ ରୁମ୍ରେ ସପ ପକା ହେଇଥିଲା, ମୁଁ ସେଠି ଶୋଇ ରହୁଥିଲି। ଦି ଜଣ ମତେ ଧରିକିରି ସେ ଷ୍ଟେଜ ଉପରକୁ ନେଇକିନା ଠିଆ କରିଦଉଥିଲେ। ସେ ଷ୍ଟେଜ ଉପରେ ଠିଆ ହେଲା ପରେ ଗୋଟେ ଭୂତ ପୁରା ଏକଦମ ଭସ୍କିନା ଷ୍ଟେଜ ଭିତରକୁ ପଶିଯିବ। ଯେମିତି ସିନ୍ଟା ସରିଯିବ, ମୁଁ ଫେର ୱିଙ୍ଗକୁ ଆସିବି, ମୁଁ ପୁଣି ଡେଡ୍ ବଡି ଭଳିଆ ହେଇଯିବି। ଏମିତି ହୁଏ ମାନେ ମଞ୍ଚର ନିଶା।
ଆପଣ ସିନେମାରେ ବି କାମ କରିଛନ୍ତି, ଯାତ୍ରାରେ ବି କାମ କରିଛନ୍ତି। କ'ଣ ଡିଫରେଣ୍ଟ ଦେଖିଛନ୍ତି ସିନେମା ଆଉ ଯାତ୍ରା ଭିତରେ?
See, I will tell you, ଲୋକ କୁହନ୍ତି ଯାତ୍ରା is more difficult and cinema is very easy. But ମୁଁ କହିବି cinema and television is more difficult than ଯାତ୍ରା। କାହିଁକି ନା ସି, ଆମର ମୁଁ ବହୁତ ଜିନିଷ ତମକୁ ବୁଝେଇବାକୁ ଚାହିଁବି। ଟେଲିଭିଜନରେ ଆମେ 18 ଘଣ୍ଟା 16 ଘଣ୍ଟା କାମ କରୁ, ଓକେ? ଯାତ୍ରାରେ ଆମେ ମାତ୍ର 5 ଘଣ୍ଟା କାମ କରୁ, ଯେତିକି ସମୟ ଆମର ନାଟକ ଥାଏ। ତା ଆଗରୁ ପ୍ରିପାରେସନ ପିରିୟଡ଼ ଆମର ଯୋଉ 2 ମାସ ଥାଏ, ଆମେ ଯେତେବେଳେ ନାଟକ ଶିଖୁ, ସେ ଏତିକି ହେଲା ଆମର ଖଟଣି ସମୟ।
ରାତି ଅନିଦ୍ରା ହେଇକି।
ରାତି ଅନିଦ୍ରା ହବାଟା ଆମର ଜୀବନଚର୍ଯ୍ୟା। ସବୁ ଜିନିଷର ଗୋଟେ ଜୀବନଚର୍ଯ୍ୟା ଥାଏ। ଯଦି ତମେ ଯାତ୍ରା ଚୁଜ୍ କରୁଛ, ତମେ ହେଲ ନିଶାଚର। ଆଉ ଯଦି ତୁମେ ଅଲଗା ମିଡିୟମରେ କାମ, କିନ୍ତୁ ସେଥିଲାଗି ଏ ନାହିଁ ଯେ ଆମେ 5 ଘଣ୍ଟା ଯଦି କାମ କରୁଛୁ, ଆମକୁ 10 ଘଣ୍ଟା ଶୋଇବା ଲାଗି ବି ମିଳେ। ଏମିତି ବି କିଛି ନାହିଁ ଯେ ନାହିଁ ବୋଲିକି, 10 ଘଣ୍ଟା ଶୋଇବାକୁ ବି ମିଳେ। ତ ତା ଭିତରେ ଗୋଟିଏ ଜିନିଷ ଯେ ଆମ ସୋଶାଲ କଣ୍ଟାକ୍ଟଟା କମିଯାଏ, କାହିଁକିନା ଆମେ ଦିନ ବେଳେ ଶୋଉ, ମେନ୍ ମେନ୍ କାମ ଗୁଡ଼ା ଦିନରେ ହୁଏ, ତ ସେଥିଲାଗି ଆମେ ସୋଶାଲ କଣ୍ଟାକ୍ଟରୁ ଟିକେ ଦୂର ହେଇଯାଉ। କିନ୍ତୁ ଟେଲିଭିଜନ ଆଉ ସିନେମାରେ ଯୋଉ କୁହନ୍ତି କଟ୍ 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 କରିକି କରିବା କଥା, ଲୋକମାନେ କେବେ ଭାବନ୍ତିନି ଯେ ଏବେ ଯଦି ମୋର କଟ୍ ହେଇଗଲା, ମୁଁ ଯୋଉ ମୁଡରେ ଥିଲି, 2 ଘଣ୍ଟା ପରେ ପୁଣି ଟେକ୍ ହେଲା ବେଳକୁ ମତେ ସେଇ ମୁଡଟା ଆଣିକିନା ସୁଟ୍ କରିବାକୁ ପଡିବ। ୱେରାଜ ଯାତ୍ରାରେ ଚାଲିଲ ତ ଚାଲିଲ, ଗାଡି ଯୋଉଠି ଅଟକିଗଲା ତ ଅଟକିଗଲା, ନହେଲେ ନାହିଁ ଗାଡି ତ ଚାଲିଲା।
ଆମ ସେଲିବ୍ରିଟି ଶୋର ସହ ପ୍ରାୟୋଜକ ହେଉଛନ୍ତି Jupiter public school, gift partner ହେଉଛନ୍ତି ଆର୍ଟ ସିଟ୍ ମସାଲା। ଆମ ସହିତ ଅଛନ୍ତି ଆଜି ସେଲିବ୍ରିଟି ଶୋରେ ମୋଷ୍ଟ ବ୍ୟୁଟିଫୁଲ ଗର୍ଜିୟସ୍ ଆକ୍ଟ୍ରେସ୍, ଓଲିଉଡ ଇଣ୍ଡଷ୍ଟ୍ରିର ଉଷଶ୍ରୀ ମିଶ୍ର। ତେବେ ମ୍ୟାଡାମ, ଆଲୋଚନା ତ ଆମ ଜାରି ରହିଥିଲା, ସାମାନ୍ୟ କିଛିଟା ବିରତି ପାଇଁ ଆମେ ଯାଇଥିଲେ। ତେବେ ଆପଣ 98ରୁ ଆପଣ ଯେତେବେଳେ ସିନେମା କ୍ୟାରିୟର ଆରମ୍ଭ କରିଥିଲେ, ବୋଉ ଥିଲା ସେ ପିକ୍ଚରର ନାଁ, ବହୁତ ହି ଫେମସ୍ ହେଇଥିଲେ, ସବ୍ୟସାଚୀ ମହାପାତ୍ରଙ୍କର ଥିଲା। ତେବେ ସେଠୁ ଜର୍ଣ୍ଣି ଯେତେବେଳେ ଆରମ୍ଭ କରିଥିଲେ, ତାହା ଆଉ ଷ୍ଟପ୍ ହେଇନଥିଲା, ନେଭର ଏଣ୍ଡିଂ ପ୍ରୋସେସରେ ଆପଣ ବର୍ତ୍ତମାନ କଣ୍ଟିନ୍ୟୁ କରି ଚାଲିଛନ୍ତି।
ବହୁତ ବ୍ରେକ୍ସ ବି ହେଇଛି।
ଆଜ୍ଞା, ନିହାତି ଭାବରେ। ତାପରେ କାଶିଆ କପିଳା, ବାହୁଡ଼ି ଆମ ଚକାବଳ, ଅନେକ ଫିଲ୍ମ ଆପଣ ଭେଟି ଦେଇଛନ୍ତି ଆମ ଦର୍ଶକମାନଙ୍କୁ। ତେବେ ଆପଣ ଏମିତି କିଛି କ୍ୟାରେକ୍ଟର କରିଛନ୍ତି, ଏମିତି କିଛି ଫିଲ୍ମ ଅଛି ଯାହା ଆପଣଙ୍କୁ ସେଲ୍ଫ ସାଟିସ୍ଫାଏ ଦେଇଛି?
ସି, ମୁଁ ବହୁତ ମାନେ ମୁଁ ବାର ବାର କହୁଛି, ମୁଁ ବହୁତ ଗୋଟେ ହଙ୍ଗରି ଆର୍ଟିଷ୍ଟ। ମୋର କୌଣସି ସାଟିସ୍ଫାକ୍ସନ ଲେଭେଲ ନାହିଁ। ମୁଁ ମତେ ଯଦି ଆଜି କାହା ଲାଗି ଗୋଟେ ବହୁତ ଏପିଟୋମ ଭଳିଆ ଚରିତ୍ର ପାଇଯାଇଛି, ମୁଁ କହିବି ୟାଠୁ ଆଉ ଅଧିକ କଣ କରନ୍ତି କି? ତ ମୁଁ ବାର ବାର କୁହେ ଯେ ମତେ ଏତେ ଭୋକିଲା ମୁଁ ଆର୍ଟିଷ୍ଟ ଯେ ମୁଁ ହିରୋର ଚରିତ୍ରଟା ବି ଖାଇଦେବାକୁ ଚାହେଁ। ମୁଁ ସେଇ ଟାଇପର।
ଆଜ ହିରୋଇନ ଆପଣ କାଷ୍ଟ ହେଇଥିଲେ, ଖୁବ୍ ଶୀଘ୍ର ବଡ଼ ଭଉଣୀ, ଜେଜେମା, ମା କ୍ୟାରେକ୍ଟରକୁ ପଳେଇଲେ। ଆଜ୍ଞା, ସେ ଜର୍ଣ୍ଣି କେମିତି ଥିଲା? ସେ ଜର୍ଣ୍ଣିଟା ଆପଣ ନିଜେ ଚୁଜ୍ କରିଥିଲେ ନା ଯାହା ଆପଣଙ୍କର ପ୍ରଡ୍ୟୁସର ଡିରେକ୍ଟର କହନ୍ତି ଆପଣ ତାଙ୍କ ଆକର୍ଡିଂ ଯାଆନ୍ତି?
ନାଇଁ, ନଥିଙ୍ଗ ଲାଇକ୍ that. ମୁଁ ମାନେ ମୋର କେବେ ଷ୍ଟାର ହବାର ଇଚ୍ଛା ନଥିଲା। I never wanted.
କିନ୍ତୁ ଆକ୍ଟିଂ ନିଶା ଥିଲା।
ମୋର ବହୁତ ମାନେ ଆକ୍ଟିଂ ନିଶା, ମାନେ ମୁଁ ଛୁଆ ବେଳୁ କରୁଥିଲି। I was always awarded. ମୋର ପ୍ରତି ବର୍ଷ କମେଡିଆନର, ବେଷ୍ଟ କମେଡିଆନର ଆୱାର୍ଡଟା ସ୍କୁଲରେ ଥାଏ, ସେଟା କେହି ନେଇପାରିବେନି। ସେଟା ମୋର ଡିକ୍ଲେୟାର୍ଡ ଥାଏ, ସେଟା ମାନେ ସ୍କୁଲରେ ରଖା ହେଇଥିବ, ସବୁ ଉଷସ ମିଶ୍ର ଲେଖା ହେଇକି ନାହିଁ ଲେଖା ହେଇଥିବ। ସୋ ସେଟା ଥିଲା, ବଟ୍ ଏଇଟା ଗୋଟେ କ୍ୟାରିୟର କରିବି ବୋଲି କେବେ ଭାବିନଥିଲି। ସୋ ସେଥିଲାଗି କେବେ ଗୋଟେ ଚେଷ୍ଟା ବି କରିନଥିଲି। କିନ୍ତୁ ସିନେମା ଲାଇନକୁ ଯେତେବେଳେ ପାଦ ଦେଲି, ମତେ ଓଡ଼ିଆ କହି ଆସୁନଥିଲା, ମତେ ବହୁତ ଅସମ୍ମାନ ବି ମିଳିଛି ଏଇ ଲାଇନରେ। ଏମିତି ନାହିଁ ଯେ ମତେ ଥାଳିରେ ସଜେଇକିନା।
ନିହାତି ଭାବରେ ଷ୍ଟ୍ରଗଲ ଲାଇଫ।
ଗୋଟେ ପରେ ଗୋଟେ ସଫଳତା ଆପଣ ହାସଲ କରିଥିଲେ ନିହାତି ଭାବରେ।
ଓକେ,
ହଁ, ମାନେ ସଫଳତା ହାସଲ ନାହିଁ। ମୁଁ ଦୁଇଟା ଫିଲ୍ମ କଲା ପରେ ମତେ ଏତେ ଖରାପ ଲାଗିଲା, because second ଫିଲ୍ମରେ ମତେ ବହୁତ ବ୍ୟାଡଲି ବିହେଭ୍ କରିଥିଲେ ଲୋକମାନେ।
ଆଚ୍ଛା ଆଚ୍ଛା,
ଆଣ୍ଡ ମୁଁ ତାଙ୍କୁ ଦୋଷ ଦେବିନି, because ସେମାନେ ବି ସମୟ, ପଇସା ସବୁ ବହୁଳ ମାତ୍ରାରେ ୟୁଜ୍ ହେଇଥିଲା। ଯଦି ମୁଁ ଗୋଟେ ୱେଷ୍ଟ କରିବି ତ ସେମାନେ ମତେ ନିହାତି ଗାଳି ଦେବେ ନା।
ନିହାତି ଭାବରେ ବିଟର ଏକ୍ସପିରିଏନ୍ସ ତ ଆମ ଲାଇଫରେ ସମସ୍ତଙ୍କର ରହିଛି।
ହଁ ହଁ,
ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ଆଟେଣ୍ଡ କରିବା ନିହାତି ଭାବରେ।
ଓ ପ୍ଲିଜ, ହଁ, ଡେଫିନେଟଲି ଡେଫିନେଟଲି।
ହ୍ୟାଲୋ, ହାଇ, କିଏ ଅଛନ୍ତି ଆମ ସହିତ ଲାଇନରେ ଯୋଡ଼ି ହୁଅନ୍ତୁ। ଆମ ସହିତ ଅଛନ୍ତି ବ୍ୟୁଟିଫୁଲ ଆକ୍ଟ୍ରେସ୍ ଉଷଶ୍ରୀ ମିଶ୍ର।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ଆମେ ଭଲ ଅଛୁ, ଆପଣ ପଚାରନ୍ତୁ। ଆମ ସହିତ ଅଛନ୍ତି ବ୍ୟୁଟିଫୁଲ ଆକ୍ଟ୍ରେସ୍ ଅଛନ୍ତି ଉଷଶ୍ରୀ ମିଶ୍ର, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି ତାଙ୍କୁ?
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଚାନ୍ଦିନୀ କହୁଛି ଢେଙ୍କାନାଳ।
ଆରେ, ଆମ ଗାଁରୁ, କୁହନ୍ତୁ।
ମ୍ୟାମ୍, କେମିତି ଅଛନ୍ତି? ଭଲ ଅଛନ୍ତି?
ଏଇ ତ ଦିଶୁଛି ଯେମିତି ସେମିତି ଅଛି, ଖାଇ ପିଇକି ମୋଟା ହେଇଅଛି।
ଆଉ ହଁ, ଆପଣ ବହୁତ ମୋଟା ହେଇଗଲେଣି। ଆପଣ ଟିକେ ଡାଇଟିଂ କରୁନାହାନ୍ତି, ପତଳା ହେଲେ ଆପଣ ବହୁତ ସୁନ୍ଦର ଦେଖାଯିବେ।
ହେଇ ତ ଦେଖିଲ, ମୋ କଥାଟା ମୋ ପାଟିରୁ ଛଡେଇ ନେଲ ନାଇଁ?
ଆଜ୍ଞା।
ମୁଁ କହିଲି ମୋ କଥାଟା ମୋ ପାଟିରୁ ଛଡେଇ ନେଲ।
ଆଜ୍ଞା, ଯେହେତୁ ଆପଣଙ୍କ ଗାଁ ପିଲା ତ ସେଥିପାଇଁକା ଚଢେଇବାକୁ ବାଧ୍ୟ।
ନାଇଁ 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 ନାଇଁ, ତମର ପୁରା ରାଇଟ୍ସ ଅଛି, ତମେ ଯାହା ଇଚ୍ଛା କହିପାରିବ, ଏମିତି କିଛି ନାହିଁ।
ଆଜ୍ଞା ମ୍ୟାମ୍, ଆପଣଙ୍କ ବିଷୟରେ କଣ କହିବି? ଆପଣଙ୍କର ତ ସବୁ ଫିଲ୍ମ ମତେ ବହୁତ ବଢିଆ ଲାଗେ। ଖାସ କରି ଆପଣଙ୍କର ଗୋଟେ ମୁଭି ଥିଲା କାଶିଆ କପିଳା, ସେଥିରେ ଗୋଟେ ଗୀତ ଅଛି ଚାଲୁଛୁ ହଲି ହଲି, ସେଇ ଗୀତଟା ମତେ ବହୁତ ବଢିଆ ଲାଗେ।
ହଁ, ଆରେ ବାବା,
ଟିକେ ଗାଇକି ବି ଶୁଣେଇ ଦିଅନ୍ତୁ।
thank you, thank you very much, ତମେ ଏତେ ମନେ ରଖିଛ ମୋ ଲାଗି।
ଟିକେ ଗାଆନ୍ତୁ ନା ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ଗାଆନ୍ତୁ ନା।
ସେଇ ଫିଲ୍ମଟା ବି ବହୁତ ଭଲ ଲାଗେ। ଆପଣଙ୍କର ସବୁ ମୁଭି ମୁଁ ଦେଖିଛି, ଆପଣଙ୍କର ସବୁ ମୁଭି ବି ମତେ ବହୁତ ଭଲ ଲାଗେ। ଖାସ କରି ଗୀତ ଗୁଡା ଆପଣଙ୍କର ବହୁତ ହିଁ ଭଲ ହେଇଥାଏ।
ଆଚ୍ଛା, ଏଇ ଯୋଉ ଗୀତଟା ଗାଉଥିଲ ଟିକେ ମୋ ଲାଗି ଗାଇଦିଅ ନା।
ମୁଁ ଗାଇନେବି, ଆପଣ ମୋ ସହିତ ତା ସାଥ ଦେବେ।
ଓକେ, ଠିକ ଅଛି। ଯୋ ହଲି ହଲି ଚାହୁଁଛୁ ବୁଲି ବୁଲି, ମନ ତ ମାରି ଚୁଲୁ ବୁଲି,
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ରୂପ ତ ଝିଲିମିଲି ଖାଇ ଫସେଇ ଦେଲୁ ଫେସନ ବାଲି।
ବାह
ଆପଣ ତ କାହିଁ ଗାଇଲେନି?
ଫସେଇ ଦେଲୁ ଫେସନ ବାଲି, ନାଇଁ?
ହଁ, ଆପଣ ତ କାହିଁ ଗାଇଲେନି?
Thank you. ମୁଁ ଗାଇଲି ପା।
ଆପଣ ମୋ ପାଇଁ ଏଇ ଗୀତଟା ଗାଇ ଦିଅନ୍ତୁ, ଆପଣଙ୍କର ସେ ଯୋଉ ମୁଭିରେ ଅଛି ଭଲ ତାକୁ ପାଏ ବୋଲି,
ବାह।
ଆଚ୍ଛା, ଏଇଟା ବି ଗାଇବାକୁ ପଡିବ ମନେ।
ସେଇଟା ମୋ ପାଇଁ ଗାଇ ଦିଅନ୍ତୁ। ଆଜ୍ଞା,
ଆରେ ମୁଁ ଗୀତ ଗାଇପାରେନି, ତମେ ମାନେ ସବୁ ଏତେ କଠିନ କଠିନ ଗୀତ ମତେ ଗାଇବାକୁ କହୁଛ।
ସେଇଟା ମୋ ପାଇଁ ଟିକେ ଗାଇ ଦିଅନ୍ତୁ।
ହଉ, ଠିକ ଅଛି। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। Okay,
Thank you ma'am, I love you.
most welcome, love you ବେଟା।
Thank you Chandni, ଆପଣ ଏତେ ସୁନ୍ଦର ଭଏସରେ ଆମ ପାଇଁ, ଆମ ଶୋ ପାଇଁ ଏତେ ସୁନ୍ଦର ଗୀତଟେ ମଧ୍ୟ ବୋଲିଲେ। ଆପଣଙ୍କ ଡିମାଣ୍ଡ ରକ୍ଷା କରି ଆମ ସହିତ ଆମ ମ୍ୟାଡାମ ଉଷଶ୍ରୀ ମିଶ୍ର, ସେ ମଧ୍ୟ ସୁନ୍ଦର ଗୀତ ବୋଲିଲେ, ଆମକୁ ମଧ୍ୟ ଖୁସି ଲାଗିଲା। କିନ୍ତୁ ମ୍ୟାଡାମ, ଆଲୋଚନାକୁ ଫେରିବା, ଯାହା ଆମର ଫିଲ୍ମ କ୍ୟାରିୟର ଉପରେ ଆଲୋଚନା ଚାଲିଥିଲା।
ଡେଫିନେଟଲି।
ଆପଣ କେବଳ ଓଲିଉଡ ନୁହନ୍ତି, ସିରିଏଲ ମଧ୍ୟ କରୁଛନ୍ତି, ମଞ୍ଚକୁ ଯାଇଛନ୍ତି, ତା ସହିତ ବେଙ୍ଗଲୀ ସିନେମା ମଧ୍ୟ କରିଛନ୍ତି, ତା ସହିତ ତେଲୁଗୁ ସିନେମାରେ ମଧ୍ୟ ଅଭିନୟ କରିଥିବାର ମଧ୍ୟ ଆମ ପାଖରେ ଇନଫର୍ମେସନ ଯାହା ରହିଛି।
ହୁଁ ହୁଁ ହଁ, ମୁଁ ବହୁତ ଗୁଡେ ଭାଷାରେ ସିନେମା କରିଦେଇଛି।
ଆଜ୍ଞା, ନିହାତି ଭାବରେ। ତେବେ ସବୁଠୁ ବିଟର ଏକ୍ସପିରିଏନ୍ସ କିଛି ଅଛି ଟୋଟାଲ ଜର୍ଣ୍ଣି ଭିତରେ?
ମୋର ବିଟର ଏକ୍ସପିରିଏନ୍ସ ଏଇଆ ହିଁ ଥିଲା ଯେ ଯେହେତୁ ମୁଁ ଅଲରେଡି ଓଡ଼ିଆ ଝିଅ ଥିଲି, ମତେ ଓଡ଼ିଆ ଠିକ ସେ କହି ଆସୁନଥିଲା। ଆଣ୍ଡ ବହୁତ ସ୍ୱାଭାବିକ, ଓଡ଼ିଆ ମାନେ ନିହାତି ଖୁଣିବେ ଯେ ତମେ ଓଡ଼ିଆ ଝିଅ ହେଇକିନା ଓଡ଼ିଆ କହିପାରୁନ।
ଆଚ୍ଛା, ଓଡ଼ିଆ ନ କହିପାରିଲେ ନିହାତି।
ବଟ୍ ମତେ ବହୁତ ଖରାପ ଲାଗେ ଯେତେବେଳେ ବଙ୍ଗାଳୀ ଝିଅ ଗୁଡ଼ା ଆସିକିନା ଏଇଠି ଯେତେବେଳେ ସିନେମା କରନ୍ତି, ସେତେବେଳେ ତ କାହିଁକି କୁହନା
ଆଜ୍ଞା, ଓକେ
ଯେ ତମେ ମାନେ ଓଡ଼ିଆ ଶିଖୁନା କାହିଁକି। ବଟ୍ ସେମାନଙ୍କୁ ବି କୁଡୋ, ସେମାନେ କହିପାରନ୍ତି, ଏତିକି ବି ପାରୁନଥିଲି। ସୋ ମୁଁ କ'ଣ କଲି, ମୁଁ ଗୋଟେ ବ୍ରେକ୍ ନେଲି, ମୁଁ ଗୋଟେ ବର୍ଷ ଟ୍ରେନିଂ ନେଲି, ମୁଁ ଘରେ ବସିକିନା ନ୍ୟୁଜ୍ ପେପର ପଢ଼ିଲି, ଆଟଲିଷ୍ଟ ମୋତେ କହିବାଟା ମୋ ଶୈଳୀଟା ବଦଳିଗଲା।
ଓକେ
Then again I relaunch, and ସେତେବେଳେ ସେଇ ଯୋଉ ପିରିୟଡ଼ଟା ଥିଲା, ମୁଁ ସେତେବେଳେ ଗୋଟେ MBA course ବି କରୁଥିଲି, ତ ପାଠ ବି ପଢ଼ା ହଉଥିଲା ଆଣ୍ଡ ଏଇ ଜିନିଷଟା ପ୍ରିପାରେସନ ବି ହଉଥିଲା।
ଓକେ। ତେବେ ଯୋଉଠି ଆପଣ ପାଦ ଦେଇଛନ୍ତି ସେଠି ସକ୍ସେସ୍ ପାଇଛନ୍ତି, ତେବେ ସକ୍ସେସର ଫର୍ମୁଲାଟା କ'ଣ, ଯାହା ଆଜିର ୟଙ୍ଗ ଜେନେରେସନକୁ ଆପଣ କିଛି ଟିପ୍ସ ଦେବାକୁ ଚାହିଁବେ?
ସେ ମୁଁ ଏଇ ଜାଣିନି, ଏମିତି କିଛି ପୋର୍ସନ ନାହିଁ, ମାନେ କୌଣସି ସରବତ ନାହିଁ ଯାହାକୁ ପିଇଦେଲେ ସକ୍ସେସଫୁଲ ହବ।
ଆଜ୍ଞା,
ମୋର ଏତିକି ଅଛି ଯେ ମୁଁ ଯୋଉଠି ବି କାମ କରେ କନଭିକ୍ସନ ସହିତ କାମ କରେ, ଡିସିପ୍ଲିନ ସହିତ କାମ କରେ।
100% ଏଫର୍ଟ ଦେଇଛନ୍ତି। ଆଜ୍ଞା
ଆଉ ମତେ ଯଦି ମାନେ ତମେ 5 ପଇସା ଧରେଇଛ, ମୁଁ ସେ 5 ପଇସାଟାକୁ ବିଶ୍ୱାସ କରି ତାକୁ 5 ଟଙ୍କା କରିଦେବି।
ଆଜ୍ଞା, ଆପଣ ଏତେ ବର୍ଷ ହେଲା ଅଭିନୟ ଜଗତରେ ପାଦ ଦେଇଛନ୍ତି, ସିନେମା ଜଗତରେ ପାଦ ଦେଇଛନ୍ତି, ଏମିତି ଅନେକ ଅଭିନୟ ମଧ୍ୟ କରିଛନ୍ତି, ସବୁ ଚରିତ୍ରରେ ଆପଣ ନିଜକୁ ଚିତ୍ରିତ କରିଛନ୍ତି। ଏମିତି କିଛି ଆଉ ଅଭିନୟ ରହିଯାଇଛି କି ଆପଣଙ୍କ ଅଫସୋସରେ, କାଶ ମୁଁ ଏଇ ଅଭିନୟଟି କରିଥାନ୍ତି, ଏମିତି କିଛି ଅଫସୋସ ରହିଯାଇଛି ନା ସବୁ କିଛି ଆପଣଙ୍କର ଫୁଲଫିଲ୍ ହେଇଯାଇଛି?
ଆରେ ଶୁଭଶ୍ରୀ, ଯଦି ମୋର ଅଫସୋସ ରହିବନି ତାହେଲେ ତ ମୁଁ ମରିଯାଇଛି ମୋ ମା।
ସେ କ୍ୱେଷ୍ଟଟା ଗୋଟେ ଆକ୍ଟିଂ ଲାଇଫ ରହିବା ନିହାତି ଦରକାର।
ମାନେ ନାଇଁ, every day my every day there is a hunger in me. ମତେ ଗୋଟେ ନୂଆ ଭୋକ ମୋର, ମତେ କିଛି ଆଉ ଗୋଟେ ମିଳନ୍ତା କି, ଏ ଚାକରାଣୀ ରୋଲଟା ମିଳନ୍ତା କି,
ଓକେ,
ବାह।
ଆଚ୍ଛା
ଏ ଜମାଦାର ରୋଲଟା ମିଳନ୍ତା କି, ଏ ପ୍ରିନ୍ସିପାଲ ରୋଲ ମିଳନ୍ତା କି, ଏମିତି ରୋଲ ମିଳନ୍ତା କି। ତ ମୁଁ ସବୁବେଳେ ବହୁତ, ହଁ,
କିନ୍ତୁ କୁହାଯାଏ ଯେ ଯିଏ ଯୋଉ ରୋଲଟା ବି କରୁ, ଯିଏ ଯୋଉ ଅଭିନୟଟା ବି କରୁ, ଅଭିନୟର ମାନେ ସଚ୍ଚୋଟଟା ବାହାରିବା ଦରକାର। ଯଦି ମୁଁ ଚାକରାଣୀ ରୋଲଟା କରୁଛି।
ନାଇଁ, ମୋର ବେଶୀ ଥିଲା କଣ, ମୁଁ ଏବେ ମିହିର ଭାଇ ନାହାନ୍ତି, ମୁଁ ମିହିର ଭାଇଙ୍କୁ ବହୁତ ଈର୍ଷା କରୁଥିଲି।
ହୁଁ। ଆଚ୍ଛା।
ମତେ ମିହିର ଭାଇଙ୍କ ମାନେ ମତେ ମିହିର ଭାଇ ହବାର ଥିଲା।
ଆଚ୍ଛା,
ମୋ ସାରା ଜୀବନ ମୁଁ ସେଇଆ ହିଁ ଗୋଟେ, ମାନେ ଲୋକମାନେ କଣ କରନ୍ତି, ଝିଅ ପିଲା ହେଇଛ ତମେ ଗୋଟେ ଝିଅ ପିଲାକୁ ଆଇଡଲାଇଜ କରିବ, କିନ୍ତୁ ମୁଁ ସାରା ଜୀବନ ମିହିର ଭାଇକୁ ଆଇଡଲାଇଜ କରିଲି ଯେ ମିହିର ଭାଇକୁ ଏତେ ଭଲ ଭଲ ରୋଲ ମିଳୁଛି, ମତେ କାହିଁ ମିଳୁନି।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ମୁଁ ତ ତାଙ୍କୁ ବେଳେ ବେଳେ କହିବି ଦିଏ ଯେ ଯଦି ମତେ ସୁଯୋଗ ମିଳିଲା ନା, ତମ ରୋଲ ଛଡେଇକି ଖାଇଦେବି ମୁଁ।
ଏଇ ଦୁନିଆ, ସିନେମା ଦୁନିଆ ଗୋଟେ ଏମିତି ଦୁନିଆ, ଥରେ ମୁହଁରେ ରଙ୍ଗ ଲାଗିଲେ ସେ ରଙ୍ଗ ଆଉ ଏତେ ସହଜରେ ଛାଡ଼େନି ବା ଛାଡ଼ିବା ଭାରି କଷ୍ଟ।
ହଁ,
ଆପଣଙ୍କର ଏ ଯାତ୍ରା କେତେ ପର୍ଯ୍ୟନ୍ତ ଆପଣ ଜାରି ରଖିବେ ନା ବିରାମ ଦେବେ ନା ଆପଣଙ୍କର ଶେଷ ଯାଇ ଆପଣ?
ସେ ନାଇଁ, ମୋର କରିୟରରେ ସବୁବେଳେ ଦେଖିବ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଗ୍ୟାପ୍ସ ରହିଛି। ମୁଁ ସେତେବେଳେ ପାଠ ପଢିବା ଲାଗି ବ୍ରେକ୍ସ ନେଇଛି,
ଓକେ
ହୁଁ ହୁଁ।
ତାପରେ ମୁଁ ଟିକେ ବାହା ହେଲା ପରେ ପୁଣି ବ୍ରେକ୍ ଗୋଟେ ନେଇଯାଇଥିଲି, because I wanted to be housewife and all that. ମୁଁ ଭାବିଥିଲି ସେ, ବଟ୍ ସେଇଆ ତମେ ଯେମିତି କହିଲ ରଙ୍ଗ କେବେ ଛାଡ଼େନି,
ଓକେ,
ହୁଁ।
ତ ସେଇଆ ପୁଣି ଟାଣି ହେଇକି ଆସିଲି। ତ ଏବେ ମୋର ଏଇଆ ବର୍ତ୍ତମାନ ସ୍ଥିତିରେ ମୁଁ ଯେମିତି ଦେଖୁଛି, ମତେ ଯେତେବେଳେ ଯାଇକି ଇଣ୍ଡଷ୍ଟ୍ରିରୁ ଭଗେଇ ନ ଦେଇଛନ୍ତି, ଯେତେବେଳେ ଯାଇକି ମୋ ଅଡିଏନ୍ସ ମତେ ତାଙ୍କ ମନରୁ ବାହାର ନ କରିଦେଇଛନ୍ତି, ମୁଁ ସେତେ ଦିନ ଯାଇକି ଅଭିନୟ କରିବି।
ଆଚ୍ଛା। ନିହାତି ଭାବରେ ଆପଣ ଏବେ ମିହିର ଦାସଙ୍କୁ ମନେ ପକାଉଥିଲେ, ସିଏ ତ ଏବେ ଆଉ ନାହାନ୍ତି, ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ପୁଣି ଆପଣ ଇମୋସନାଲ ହେଇଯାଉଛନ୍ତି ଦେଖିକି ଏଇ ଯୋଉ ଗୀତ, ଏ ମିହିର ସାର୍ଙ୍କ ସହିତ ଯୋଉ ବର୍ତ୍ତମାନ ଯୋଉ ଅଭିନୟ କରିଥିଲେ, ସେ ଯାତ୍ରା କେମିତି ଥିଲା, ଏ ସ୍ମୃତି ଆପଣ କିଛି ଆମ ସହିତ ସେୟାର କରିବେ?
ମୋର I think ଯଦି କିଏ କହିବେ ମୋର ଫେଭରେଟ୍ କୋ ଷ୍ଟାର କିଏ ଥିଲେ, ତ ମୋର ମିହିର ଭାଇ ହିଁ ଥିଲେ। ଆଣ୍ଡ ମୁଁ ଯେମିତି କହୁଛି, ମୁଁ ତାଙ୍କୁ ସବୁବେଳେ ଈର୍ଷା କରୁଥିଲି ଆଣ୍ଡ ତାଙ୍କ ମୋର ସବୁବେଳେ ସେଟ୍ ଉପରେ ଟିକେ ଖୁଟଫୁଟ ହଉଥିବେ।
ଆଜ୍ଞା।
ସିଏ ବହୁତ ହି ମାନେ କ'ଣ କହିଲ ଅର୍ଗାନାଇଜଡ, ବହୁତ ଷ୍ଟେବଲ, ବହୁତ ହି ମାନେ ମାର୍ଜିତ ଆର୍ଟିଷ୍ଟ ମଣିଷ ହିସାବରେ।
ହୁଁ ହୁଁ ହୁଁ।
କିନ୍ତୁ ମୁଁ ହେଲି ଗୋଟେ ବମ୍ ଫାଟିଗଲା ଭଳିଆ। ମୁଁ ସେଟ୍ ଉପରେ ପାଟି କରିଦେଇଥିବି, ମତେ ବୁଝେଇବେ, ଏତେ ପାଟି କରନା, ଛୋଟ ପିଲାଟା ଅଛୁ, ତୋର ଏନର୍ଜି ସବୁ ୱେଷ୍ଟ ହେଇଯାଉଛି, ସେଟା ସବୁ କନସେନ୍ଟ୍ରେଟ୍ କର ଆକ୍ଟିଂ ଭିତରେ ପୁରା। ତ ସିଏ ମତେ ବହୁତ ମାନେ ବହୁତ ଟାଇମରେ ସେ ନିଜେ ବି ଜାଣିନଥିବେ ମତେ ହେଲ୍ପ କରିଛନ୍ତି। ମୁଁ କଣ କରେ ନା, ଯେତେବେଳେ ସିନ୍ ହଉଥାଏ ମୁଁ ଆଉ କିଛି ଦେଖେନି, ତାଙ୍କୁ ଅନେଇନା ଦେଖ, ମାନେ ଅନେଇଥାଏ।
ଆଚ୍ଛା। ହୁଁ ହୁଁ। ଆରେ ବାପରେ। ହୁଁ ହୁଁ।
ସୋ ଇନଭେରିଏବଲି ଆଣ୍ଡ ତାଙ୍କ ଅଜାଣତରେ ମୁଁ ତାଙ୍କୁ ମୋର ଗୁରୁ ବନେଇ ସାରିଥିଲି। ସିଏ ଯେମିତି ଗୋଟେ ସିନ୍କୁ ଟ୍ରିଟ୍ କରନ୍ତି ଆଜ୍ ଅ ମ୍ୟାନ୍, ମୁଁ ସେମିତି ଗୋଟେ ସିନ୍କୁ ଟ୍ରିଟ୍ କରିବାକୁ ଚେଷ୍ଟା କରେ ଆଜ୍ ଅ ୱୁମନ୍।
ଆଚ୍ଛା। ହୁଁ ହୁଁ।
ତ ମୁଁ ବେଳେ ବେଳେ ମାନେ ମତେ ମୁଁ ସେଇଆ କହୁଥିଲି, ମତେ ଯେତେବେଳେ ପଚାରନ୍ତି ଯେ ତୁମେ ମରିଗଲେ କଣ, ମୁଁ କହିଲି ନେକ୍ସଟ ଜନ୍ମରେ ମୁଁ ମିହିର ଦାସ ହେବି।
ହୁଁ ହୁଁ। ଆରେ ବାह, ନେକ୍ସଟ ଜନ୍ମରେ ଆପଣ ମିହିର ଦାସ।
ନିହାତି ଭାବେ ସେଟା ତ ଆପଣଙ୍କ ଡ୍ରିମ୍।
ମୁଁ ମିହିର ଦାସ ହେବି।
କିନ୍ତୁ ଆମେ ଆଜି ଭିଉଅର୍ସ ମଧ୍ୟ ଆପଣଙ୍କ ଆକ୍ଟିଂ ଦେଖିଛୁ, ନିଖୁଣ ଅଭିନୟ ମଧ୍ୟ ଦେଖିଛୁ। ତେବେ ଆପଣ ଯେତେବେଳେ କ୍ୟାରେକ୍ଟର ଭିତରୁ ପଶିଯାଆନ୍ତି, ନିଜକୁ ଯେତେବେଳେ ପ୍ରତିପାଦିତ କରନ୍ତି କ୍ୟାମେରା ସାମ୍ନାରେ ହୁଅନ୍ତୁ କିମ୍ବା ମଞ୍ଚ ଉପରେ ଯେତେବେଳେ ଦର୍ଶକଙ୍କ ଆଗରେ, ସେତେବେଳେ କୋଉ କ୍ୟାରେକ୍ଟରଟା ଆପଣ ବେଶୀ ଉତ୍ସାହିତ କରିଛି ଆଜି ପର୍ଯ୍ୟନ୍ତ?
ସେ ମତେ ସବୁ ଚରିତ୍ର ବହୁତ ଭଲ ଲାଗେ, because ମୁଁ ଯୋଉ ଚରିତ୍ରଟା ଯେତେବେଳେ କରେ ନା, ମୁଁ ସେତେବେଳେ ସେମିତି ଫିଲ୍ କରିବା ଆରମ୍ଭ କରିଦିଏ। ମୁଁ ଯଦି ଗୁଣ୍ଡାର ରୋଲ କରିଛି ତାହେଲେ ମାନେ ମୋ ଭିତର ସେମିତି କଟକଟ ହଉଥିବ, ମୋ କଥା ଗୁଡ଼ା ବି ତମ ସାଙ୍ଗେ ବି କଥା ହେଲା ବେଳକୁ ସେମିତି ବାହାରିବ ମୋର ଢେଉ ଢା ଠିସ୍ ଠାସ୍।
ଡେଫିନେଟଲି, ଓକେ। ଆପଣ ବେବାକ ବି ଅଛନ୍ତି, ଆପଣ ମୁଫଟ ବି ଅଛନ୍ତି, କିନ୍ତୁ ତା ସହିତ କୋଉଠି ନା କୋଉଠି ଚୁଲବୁଲି ମଧ୍ୟ ଅଛନ୍ତି।
ହଁ,
ତେବେ ଯଦି ଆମେ ଆଇଡେଣ୍ଟିଫାଇ କରିବା ଉଷଶ୍ରୀ ମିଶ୍ର କିଏ, ଆଜି ଉଷଶ୍ରୀ ମିଶ୍ର ଆପଣ ଚୁଲବୁଲିକୁ ବେଶୀ ପ୍ରିଫର କରିବେ ନା ଆଜି ଉଷଶ୍ରୀ ମିଶ୍ର ଆପଣ ରଫ୍ ଆଣ୍ଡ ଟଫ୍କୁ ଦେଖିବେ?
ମୁଁ ବହୁତ ବଦମାସ। I guess ମୁଁ ଯଦି ନିଜ ଭିତର ସେ ଛୁଆଟାକୁ ବଞ୍ଚେଇକି ନ ରଖିବି ତାହେଲେ ମୁଁ ଅଭିନେତ୍ରୀ ଇଏଟାକୁ ବଞ୍ଚେଇ ପାରିବିନି, କାହିଁକିନା ସେଇ ଯୋଉ ଛୁଆଟା ମୋ ଭିତରେ ବଞ୍ଚିକି ରହିଛି ସେ ହିଁ ମୋର ପ୍ରେରଣାର ସ୍ରୋତ।
କିନ୍ତୁ ଆପଣ ଏତେ ସ୍ପଷ୍ଟବାଦୀ, ଯାହା କୁହନ୍ତି ରୋକଠୋକ କହିଦିଅନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଯେତିକି ଆପଣଙ୍କୁ ଦେଖିଲି।
ହଁ, ମୁଁ ସ୍ପଷ୍ଟବାଦୀ କଣ ପାଇଁ? ମୁଁ ସ୍ପଷ୍ଟବାଦୀ ମୋ ଜିନିଷକୁ ନେଇକିନା।
ହୁଁ।
ଯେତେବେଳେ ଲୋକମାନେ ମୋ ବିଷୟରେ କିଛି ପଚାରନ୍ତି କି ମୋ ବିଷୟରେ କିଛି କୁହନ୍ତି, ମୁଁ ସେତେବେଳେ ସ୍ପଷ୍ଟ କୁହେ।
ଆଜ୍ଞା।
ମୁଁ ଅନ୍ୟମାନଙ୍କ କଥା ଦେଖିବି କାହା କେବେ କୁହେନି।
ଆଉ ଏଇ ସ୍ପଷ୍ଟ ରହିବାଟା ବି ବହୁତ, କିନ୍ତୁ ମୁଁ ଏବେ ଯେତେବେଳେ ଆପଣ ଦେଖିଲି, ଆପଣ
ନିହାତି ଭାବରେ।
ହଁ,
ଆପଣଙ୍କ ପୁରୁଣା ସ୍ମୃତି ମନେ ପକେଇକି ଆପଣଙ୍କ ଆଖିରୁ ଯେ ଲୁହ ବାହାରିଗଲା ନିହାତି ଭାବରେ।
ମୁଁ ବହୁତ ମିସ୍ କରେ ତାଙ୍କୁ।
ହଁ, ନିହାତି। ଆପଣ ଯେତେବେଳେ ଦୁନିଆ ସାମ୍ନାରେ ଆପଣ ଜଣେ ଉଷଶ୍ରୀଙ୍କୁ ଜଣେ ଅନ୍ୟ ଚରିତ୍ରରେ ଦେଖିଛନ୍ତି ଯେ ସେ ବହୁତ ମାନେ ଗୋଟେ ଦବଙ୍ଗ ଲେଡି, ସେ ବହୁତ ଷ୍ଟ୍ରଙ୍ଗ ଲେଡି, କିନ୍ତୁ ଘର ଭିତରେ ଉଷଶ୍ରୀ କେମିତି, ମାଙ୍କ ସାମ୍ନାରେ ଉଷଶ୍ରୀ କେମିତି?
ଆହ, ମାଙ୍କ ସାମ୍ନାରେ ଉଷସୀ, ମା କହିବେ ଅସୁରୁଣୀ, ଗୋଟେ ଅସୁରୁଣୀଟେ ପୁରା ଟୋଟାଲି।
ଆପଣ ଏତେ କାନ୍ଦନ୍ତୁନି, ମୁଁ କାନ୍ଦି ପକେଇବି।
ହଁ, ନାଇଁ, these are memories which will bring tears to our eyes and sorry. ହଁ,
ନିହାତି ଭାବରେ ଆମେ ଫିଲିଙ୍ଗସ୍ ବୁଝିପାରୁଛୁ ଆପଣଙ୍କର। ଆଉ ନିହାତି।
Okay, done. Let's talk to the audience. ଠିକ ଅଛି।
ହଁ,
These are my memories because ଏଇଟା ସବୁ ମୋ ସାଙ୍ଗେ ରହିଯିବ। ମୁଁ ଯେତେ ଦିନ ବଞ୍ଚିବି ଏଇଟା ମୋ ସାଙ୍ଗେ ରହିବ ଆଣ୍ଡ ମୁଁ ବହୁତ ଚେରିଶ କରିଛି, ତ ସେଥିଲାଗି ମୋତେ ଟିକେ କଷ୍ଟ ବି ହେଉଛି।
ଓକେ, ନିହାତି ଭାବରେ ଆମେ ଚାହିଁବୁ ଟପିକ୍ ଯେହେତୁ ମ୍ୟାଡ଼ାମ ଆମର ବହୁତ ଇମୋସନାଲ ହେଉଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଇମୋସନାଲ।
ନାଇଁ ନାଇଁ, ରହିଯିବ।
ନିହାତି ଭାବରେ ଦେଖୁଥିଲି ମ୍ୟାଡ଼ାମ, ଆମେ ମଧ୍ୟ ଶୁଣୁଥିଲୁ କେତେ ସୁନ୍ଦର ଗୀତଟେ। ତେବେ ଆଉ ଜଣେ କଲର ଚଳେଇ ଯାଇଛନ୍ତି ଯେତେବେଳେ ଆମର ଗୀତ ଚାଲିଥିଲା।
ବେଟର, ବେଷ୍ଟ,
ଆଉ ଇମୋସନାଲ ନାହିଁ।
ନିହାତି ଭାବରେ।
ବେଷ୍ଟ।
ହ୍ୟାଲୋ, କିଏ ଅଛନ୍ତି, କୋଉଠୁ ଅଛନ୍ତି? ଆମ ସହିତ ଅଛନ୍ତି ଉଷଶ୍ରୀ ମିଶ୍ର, କିଛି କଥା ହେବାକୁ ଚାହୁଁଛନ୍ତି, ଆରାମସେ କଥା ହୁଅନ୍ତୁ।
ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? କଲ୍ଟି ବୋଧେ କଟି ଯାଇଛି, କିନ୍ତୁ ଆଉ
ଓକେ,
ଓ ନାଇଁ,
ଇମୋସନାଲ ନାହିଁ। ଏଥର ମୁଁ ମଜାକ କରିବି, ଆଉ ଇମୋସନାଲ କରିବିନି, ଆଉ କନ୍ଦେଇବିନି। ଆପଣ ବହୁତ ମୁଡି, ମନ ହେଲେ ସିଧା ଗାଡ଼ି ଧରିବେ, ଏକୁଟିଆ ଚାଲିବେ, କାହାର ଆବଶ୍ୟକତା ବି ଦରକାର ନାହିଁ। କୋଉ ଜାଗା ଆପଣଙ୍କର ଏମିତି ଫେଭରେଟ୍ ଜାଗା ଅଛି?
ହଁ,
ଆପଣ ଠିକ ଅଛି, ଏ ବିଷୟରେ କଥା ହବ, ପୁଣି କଲ୍ରେ ଆମ ସହ ଯୋଡ଼ି ଯାଇଛନ୍ତି।
ଆସିଗଲେଣି କି? ଓକେ, ଠିକ ଅଛି, ଓକେ।
ହଁ, ନିହାତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି
ନମସ୍କାର ମ୍ୟାଡ଼ାମ, ମୁଁ ପ୍ରଶାନ୍ତ କୁମାର ସାହୁ କହୁଥିଲି ରାୟପୁରରୁ।
ଆଜ୍ଞା?
ଓ ବାପ,
ରାୟପୁରରେ ବର୍ତ୍ତମାନ ବର୍ଷା ହଉଛି କି?
ନାଇଁ ମ୍ୟାଡ଼ାମ, ଏଠି ଖରା ତ ପ୍ରବଳ, ଗରମ ପ୍ରବଳ।
ଆଚ୍ଛା, ଠିକ ଅଛି, ତାହେଲେ ସିଧା ମ୍ୟାଡାମଙ୍କ ସହ କଥା ହେଇଯାଆନ୍ତୁ।
ଓ
ଆଜ୍ଞା ମ୍ୟାଡ଼ାମ।
ନମସ୍କାର,
ନମସ୍କାର ମ୍ୟାଡ଼ାମ।
କୁହନ୍ତୁ।
ଆପଣ ଅଭିନୟ ଭଲ କରୁଛନ୍ତି, କାନ୍ଦୁଛନ୍ତି କାହିଁକି ବସିକି?
ସ୍ମୃତି ମନେ ପଡିଗଲା ତ ହେଥିଲାଗି କାନ୍ଦିଲି,
ଆଜ୍ଞା ମ୍ୟାଡ଼ାମ।
ଆଉ କିଛି ନି। ମାନେ କଣ କହିଲ, ଭଲ ସ୍ମୃତି ଆଉ ଖରାପ ସ୍ମୃତି, କିନ୍ତୁ ଭଲ ସ୍ମୃତି ଯେତେବେଳେ ମନେ ପଡେ ସେତେବେଳେ ବେଶୀ ଟିକେ ଆଖିରୁ।
ମ୍ୟାଡ଼ାମ, ବର୍ତ୍ତମାନ କୋଉ ପାର୍ଟିରେ ଅଛନ୍ତି?
ଆଜ୍ଞା
ବର୍ତ୍ତମାନ କୋଉ ପାର୍ଟିରେ ଅଛନ୍ତି, ଯାତ୍ରା ପାର୍ଟିରେ?
ନା, ମୁଁ ଯାତ୍ରା ଛାଡି ଦେଇଛି ଭାଇ। ମୁଁ ମୋ ସାଙ୍ଗରେ ସେ ଦୁର୍ଘଟଣା ହେଲା ପରଠୁ ମୁଁ ଯାତ୍ରା ଏକଦମ ଛାଡି ଦେଇଛି। ରାୟପୁର ଯାକେ ତ ମୁଁ ଯାଇକି କରିକି ଆସିଛି।
ମୁଁ ରାୟପୁରରେ ରହୁଛି ମ୍ୟାଡ଼ାମ, ଆମ ଘରଟା ହେଉଛି ଭଦ୍ରକ।
ଓ, କିନ୍ତୁ ଆପଣ ପୋଷ୍ଟିଂ ରାୟପୁରରେ ଅଛି?
ଆଜ୍ଞା, ମୁଁ ପାର୍ଲେ ବିସ୍କିଟରେ କାମ କରେ।
ଆଚ୍ଛା ଆଚ୍ଛା, ମୁଁ କିନ୍ତୁ ଯାତ୍ରା କରିବା ଲାଗି ରାୟପୁର ଯାକେ ଯାଇଛି।
ଆଜ୍ଞା ଆଜ୍ଞା।
ଆଶ୍ଚର୍ଯ୍ୟଜନକ କଥା ଯେ ଛତିଶଗଡ଼ରେ ବି ଓଡ଼ିଆ ଯାତ୍ରା ଦେଖନ୍ତି।
ଯାତ୍ରା ଦେଖୁଛନ୍ତି?
ହଁ, ମାନେ କେମିତି ଜାଣିନି ମୁଁ, ବଟ୍ ଆମେ ମାନେ ବହୁତ ସରପ୍ରାଇଜ ବି ହେଇଥିଲୁ।
ହଁ।
ଜଗଦଲପୁରରେ ହେଇଥିଲା ଆଣ୍ଡ ରାୟପୁରରେ ବି ହେଇଥିଲା।
ହୁଁ ହୁଁ
ଆଜ୍ଞା ଆଜ୍ଞା।
Thank you, ଆପଣ ମୋ ମାନେ ଇମୋସନଟାକୁ ବୁଝିପାରିଲେ।
ରହିପାରିଲେନି, ସିଧା କଲ୍ କଲେ।
ରଖୁଛି ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା
ନମସ୍ତେ ମ୍ୟାଡ଼ାମ, ରଖୁଛି।
ଆଜ୍ଞା,
Thank you ଭାଇ, ଆପଣ ଏତେ ସୁନ୍ଦର କଥାବାର୍ତ୍ତା ହେଲେ। ନିହାତି ଭାବରେ ବଡ଼ ଫ୍ୟାନ୍ ସେ, ଆପଣଙ୍କୁ ବହୁତ ଫଲୋ ମଧ୍ୟ କରନ୍ତି, ଯାହା ତାଙ୍କ କଥାବାର୍ତ୍ତାରୁ ଜଣା ପଡ଼ୁଛି ନିହାତି ଭାବରେ।
କି ସୁନ୍ଦର କଥା କହିଲେ।
ତେବେ ମ୍ୟାଡ଼ାମ, ଯେହେତୁ ଆଜି ସଣ୍ଡେ, ବର୍ଷାର ମଜା ମଧ୍ୟ ବାହାରେ ଆମେ ନେଉଛନ୍ତି, କିନ୍ତୁ ପାଗ ମଧ୍ୟ ଟିକେ ଚେଞ୍ଜ ଲାଗୁଛି, ସୁନ୍ଦର ଲାଗୁଛି।
ହଁ, ବଢିଆ ହେଇଛି ପାଗ ବାହାରେ।
କିନ୍ତୁ ଯଦି ଆମେ ଦେଖିବା ଉଷଶ୍ରୀ ମିଶ୍ର ପ୍ରତ୍ୟେକ ସଣ୍ଡେରେ କ'ଣ କରିବାକୁ ପସନ୍ଦ କରନ୍ତି, କେମିତି ତାଙ୍କ ଟାଇମ୍ ସ୍ପେଣ୍ଡ କରନ୍ତି?
ସି, ଆମେ ମାନେ ତ ଯେହେତୁ ଦେଖୁଛ ଆମେ ମାନେ ଅଭିନେତା ଅଭିନେତ୍ରୀ, ତ ଯଦି ଆପଣ ସିରିଏଲ ବିରିଏଲ କରୁଛନ୍ତି ତାହେଲେ ଆପଣ ସବୁବେଳେ ବନ୍ଧା ପଡ଼ିଥିବେ।
ଆଜ୍ଞା।
ହଁ, ତ କିନ୍ତୁ ଏବେ ନୂଆ ଗୋଟେ ନର୍ମ ତିଆରି ହେଇଛି ଯେ, ନୂଆ ନିୟମ ତିଆରି ହେଇଛି ଯେ ଆପଣ ଶନିବାର ଆଉ ରବିବାର ସୁଟିଂ କରିବେନି, ଆର୍ଟିଷ୍ଟ ମାନଙ୍କୁ ଟିକେ ଇଏ, ତ ସେଟା ଗୋଟେ ରିହାତି ହେଇଛି। ମୁଁ ତ ଯେତେବେଳେ ସ୍କେଡ୍ୟୁଲ ନଥାଏ, ବସିକି ଘରର ସଫାସଫି କର, ଏଇ କୁଆଡ଼େ କିଏ ଯିବ, ପରିବା ଆସିବ, ଆଳୁ 5 ଦିନ ଲାଗି ଆଳୁ ଆଣ, ପିଆଜ ଆଣ।
ଆଟଲିଷ୍ଟ
ନିଦ କେତେବେଳେ ଭାଙ୍ଗେ ଆପଣଙ୍କର?
ମୁଁ ବହୁତ ଜଲ୍ଦି ଉଠେ ମୁଁ।
ଜଲ୍ଦି ଉଠନ୍ତି। ଯେତେବେଳେ ଯାତ୍ରା କରୁଥିଲେ, ରାତି ଅନିଦ୍ରା ରହୁଥିଲେ, ସେତେବେଳେ କେତେବେଳେ ଉଠୁଥିଲେ?
ହଁ, ସି, ମୁଁ ଯେତେବେଳେ ଯାତ୍ରା କରୁଥିଲି, ମୁଁ ଯେହେତୁ ଅର୍ଲି ମର୍ଣ୍ଣିଂ ପର୍ସନଟା, 5ଟା ବେଳେ ଯାତ୍ରା ସରେ, ମୁଁ ସିଧା ଘରକୁ, ମାନେ ମୋ ରୁମକୁ, ହୋଟେଲ ରୁମକୁ ଯାଏ, ଗାଧାଏ ପାଧାଏ, ବ୍ରେକଫାଷ୍ଟଟା ଖାଇ ଦେଇକି ଗାଡ଼ି ଧରିକିନା ପୁଣି ଦୌଡ଼େ ଦୌଡ଼େ।
ହଁ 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 ଆଚ୍ଛା, ମୁଁ ସେଇ କଥା ହିଁ କହୁଥିଲି, ସିଧା ଆପଣଙ୍କର ବହୁତ ମୁଡି, ମନ ହେଲେ ସିଧା ଗାଡ଼ି ଧରିବେ, ଚାଲିବେ।
ହଁ, ମୁଁ ମାନେ ମୋର ଏଇଟା ଗୋଟେ ନିୟମ ଥିଲା ଯେ ମୁଁ ଯୋଉ ଜାଗାକୁ ଯାଇଛି ସେ ଜାଗାକୁ ଯଦି ନ ବୁଲିଛି ତାହେଲେ ମୋ ଧିକ୍ ମୋ ଜୀବନ।
ମାନେ କୋଉ ଜାଗା ଆପଣଙ୍କର ବେଶୀ ପସନ୍ଦ?
ସି, ମୁଁ
ଏକୁଟିଆ ବି ସେ ଜାଗାରେ ଆପଣ ଅତିବାହିତ କରିବାକୁ ଖୁବ୍ ପସନ୍ଦ କରିବେ?
ବହୁତ ବହୁତ ଓଡ଼ିଶା 3 ଥର ବୁଲି ସାରିଲିଣି, କିନ୍ତୁ ମୁଁ ଖିଚିଙ୍ଗରେ ରହିଥିଲି ଗୋଟେ ଜାଗାରେ।
ହୁଁ ହୁଁ ଆଚ୍ଛା,
ଟିକେ ଡର ବି ଲାଗିଥିଲା ସେ ଗେଷ୍ଟ ହାଉସରେ, କାହିଁକିନା ଏକୁଟିଆ ଜଙ୍ଗଲ ଭିତରେ ମୁଁ ଏକା ରହୁଥିଲି ଏଡ଼େ ବଡ଼ ଗେଷ୍ଟ ହାଉସରେ ତ।
ଓକେ।
But that's a beautiful place ଖିଚିଙ୍ଗରେ।
ଆଉ କିଛି ଡ୍ରିମ୍ ପ୍ଲେସ୍ ଅଛି ଯିବାକୁ?
ଡ୍ରିମ୍ ପ୍ଲେସ୍ ତ ବହୁତ ଅଛି, ବଞ୍ଚିଥିବା ଯାକେ ଡ୍ରିମ୍ ସରିଗଲେ ଖତମ हो ଗୟା। ମୁଁ ତ ଇଣ୍ଡିଆ ବାହାରକୁ ଯାଇପାରୁନି because ଆମେ ଜଷ୍ଟ ପ୍ଲାନ୍ କରିଥିଲୁ ଗୋଟେ 7 କଣ୍ଟ୍ରିର କ୍ରୁଜ୍, କୋଭିଡ ଲାଗି
ଆଉ ଆପଣ ଘରେ ବହୁତ ପେଟ୍ ବି ପାଳିଛନ୍ତି, କୁକୁର, ବିଲେଇ, ତିନିଟା କୁକୁର।
ହଁ,
ଆଉ ବଢିଲେଣି ନା ଆହୁରି ଅଛନ୍ତି ନା?
ନାଇଁ, ବିଲେଇ ମାନେ ତ ମଲ୍ଟିପ୍ଲାଏ କରନ୍ତି ଏଭ୍ରି 3 ମନ୍ଥସରେ।
କେମିତି କଣ ଟାଇମ କଟାନ୍ତି ଦିନରୁ, ତାଙ୍କୁ କେମିତି ଟାଇମ ଦିଅନ୍ତି?
ସେ ମୋର ସକାଳରୁ ନିଦ ଉଠେ, ମୁଁ ମୋର ଯାହା ୱାଟ୍ ଏଭର ନିତ୍ୟକ୍ରମ କରିସାରିଲା ପରେ, ମୁଁ ଚାହା କପ୍ ଧରି ସାରିଲା ପରେ ତାଙ୍କ ଖାଇବା ବିଷୟରେ ଆଗେ ଯୋଗାଣ କରେ। ଭାତ ବସିବ, ମାଉଁସ ସିଝିବ, ମାଛ କାଲି ସିଝିବ। ସେ ହେଲା ପରେ ତାଙ୍କୁ ବାସନ ଧୁଆ ହବ, ତାଙ୍କର ଧୋଇକି ତାଙ୍କୁ ଖାଇବାକୁ ଦିଆହବ। ସିଏ ଶାନ୍ତି ହେଲା ପରେ ପୁଣି ମଣିଷଙ୍କ ଜଳଖିଆ ତିଆରି ହବ। ମାନେ ନହେଲେ ଆଉ ତାପରେ ଯଦି ମୋର ଡଗ୍ ୱାକର ଆସିନି, ତାହେଲେ ମତେ ଡଗ୍ ୱାକ୍ କରିବାକୁ ବି ନେଇ।
ଓକେ ମ୍ୟାଡାମ, ଆପଣ ଏତେ ବିଜି ସ୍କେଡ୍ୟୁଲ ଭିତରେ ଆପଣ ସୋସିଆଲ ମିଡିଆରେ କେତେ ଆକ୍ଟିଭ ରୁହନ୍ତି?
ହଁ, ବହୁତ।
ବହୁତ ରୁହନ୍ତି। କେବେ ଟ୍ରୋଲ ହେଇଛନ୍ତି?
ହଁ, ପ୍ରବଳ ହୁଏ।
ଆଚ୍ଛା।
ଏବେ ରିସେଣ୍ଟଲି ହେଇଥିଲା ନା, ଗୋଟେ ଚାହା କପ୍ ଧରିକି ନାଚିଲି ବୋଲି କହିଲେ ମଦ ପିଇକିନା ମାତାଲ ହେଲେ ଉଷସୀ ମିଶ୍ର।
ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ କେମିତି ଦେଖୁଛନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ for now it is going through one of the worst time. ଜୀବନର ଯଦି କୌଣସି ମାନେ ସମୟ ମୁଁ ଖରାପ ଦେଖିଛି, ତ ତାହେଲେ ଏଇଟା ହେଲା ସବୁଠୁ ୱର୍ଷ୍ଟ ଟାଇମ୍। କାମ ବହୁତ ହଉଛି, କିନ୍ତୁ କାମର କୌଣସି ଗୋଟେ ରାସ୍ତା ନାହିଁ, ଦିଗ ନାହିଁ।
କିନ୍ତୁ ଆପଣ ଦେଖିଥିବେ ଏଇ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ନେଇକି ଅନେକ ବିବାଦ ଆସେ। କାଷ୍ଟିଂ କାଉଚକୁ ନେଇକି ଆପଣ କଣ କହିବେ? କାହିଁକି ନା ଅନେକ ମତ ରଖନ୍ତି।
ସେ very old story now, पुराना हो गया है, सड़ गया है टॉपिक का।
ଏବେ ସବୁ ଡାଇରେକ୍ଟ ଆସୁଛନ୍ତି, ସୋସିଆଲ ମିଡିଆରେ ଆସୁଛନ୍ତି, ଟ୍ରୋଲ କରୁଛନ୍ତି।
हाँ,
ଟ୍ରୋଲର ମାନଙ୍କୁ ଆଟଲିଷ୍ଟ ଆପଣ କଣ କହିବାକୁ ଚାହିଁବେ?
ମୁଁ ତାଙ୍କ କଥାଟା ଆଗେ ସାରିଦିଏ। କାଷ୍ଟିଂ କାଉଚ ଅଛି, ରହିବ। ଆଉ ଯେତେ ଦିନ ଯାକେ ମାନେ ସି ମଣିଷର ଯେତେବେଳେ ଯାକେ ସେକ୍ସର ହଙ୍ଗର ରହିବ, ସେତେବେଳେ ଯାକେ ଏଇ ଜିନିଷଟା ରହିବ, and it is a very କଣ କହିଲ ସ୍ୱାଭାବିକ ଜିନିଷ।
ଆଚ୍ଛା। ହୁଁ
କିନ୍ତୁ କାଷ୍ଟିଂ ଲାଗି ତମେ ଜବରଦସ୍ତି କାହାକୁ କିଛି କରିବ, ସେଟା ଠିକ ନୁହେଁ।
ହୁଁ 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 ଆଜ୍ଞା,
ଓକେ, ତେବେ ସମୟ ଆମକୁ ଇଶାରା ଦେଇସାରିଛି। ଆମ ସେଲିବ୍ରିଟି ଶୋର ଲାଷ୍ଟ ସେଗମେଣ୍ଟ ଯାହା ରହିଛି, ବଟ୍ Not the list, ତାହା ରହୁଛି rapid Fire round.
ପ୍ଲିଜ। Rapid fire.
ଏରେ ବାବା, ଆହୁରି ରାପିଡ ଫାୟାର ବି ଅଛି।
ଆଜ୍ଞା, ଯାହାକୁ ବହୁତ କମ ସମୟ ଭିତରେ ଆପଣଙ୍କୁ ଆନ୍ସର ଦେବାକୁ ପଡିବ।
ଆଚ୍ଛା, ହୁଁ ହୁଁ ଠିକ ଅଛି।
ଆଜ୍ଞା।
ଫିଲ୍ମ, ସିରିଏଲ, ଯାତ୍ରା, କେଉଁଟା ଆପଣଙ୍କୁ ବେଶୀ ଖୁସି ଦିଏ?
I think ମଞ୍ଚ। ତମେ ମଞ୍ଚ ନା ହିଁ ନେଲନି।
ଓକେ ଓକେ, ଡ୍ରିମ୍ ରୋଲ ଆପଣଙ୍କର କଣ, ଯୋଉଟା କରିବାକୁ ଏବେ ବି ଚାହୁଁଛନ୍ତି?
ସେମିତି କିଛି ନାହିଁ, ମୁଁ ବହୁତ କିଛି କରିବାକୁ ଚାହେଁ।
ସବୁ କରିପାରିଛନ୍ତି? ସବୁ କରିଦେଇଛନ୍ତି?
ହଁ, ମୁଁ ବହୁତ କିଛି ନାଇଁ କରିନେଇଛି ନାହିଁ, ମୋର ବହୁତ କିଛି କରିବାର ବାକି ଅଛି।
ଓକେ ଓକେ
ତ ଶେଷ ନାହିଁ ମୋର। ମେ ବି ମୁଁ ସମଡେ ମୁଁ ଡାଇରେକ୍ସନ ବି କରିବି।
ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ଓକେ।
ବାଥରୁମ ଯାଇକି।
ଫ୍ରି ଟାଇମରେ କଣ କରନ୍ତି?
Good question.
Free ଟାଇମରେ କଣ କରନ୍ତି?
ଫ୍ରି ଟାଇମରେ କୁକୁରମାନଙ୍କର ଉଙ୍କୁଣି ବାଛେ, ବିଲେଇମାନଙ୍କୁ ଗାଧେଇ ଦିଏ, ତାଙ୍କ ପଟି ସୁସୁ ସଫା କରେ, ନିଜ ଯୋଉ ଲୁଗାପଟା ଅଛି ତାକୁ ସଜାସଜି କରେ, ଆଣ୍ଡ ସାଙ୍ଗସାଥିଙ୍କ ସାଙ୍ଗେ ସିନେମା ଦେଖିବାକୁ ଯାଏ, ଖାଇବାକୁ ଯାଏ, ଡ୍ରାଇଭରେ ଯାଏ, ମାଙ୍କ ସାଙ୍ଗରେ ବୁଲାବୁଲି କରେ, ଫ୍ୟାମିଲିରେ ବହୁତ କିଛି କରେ।
ଆଚ୍ଛା।
ଲାଇଫରେ ସବୁଠୁ ଅଧିକା କାହାକୁ ବେଶୀ ଭଲ ପାଆନ୍ତି, ଜୀବନ ଠାରୁ ଅଧିକା?
I think ମୋ ପେରେଣ୍ଟସ୍କୁ ମୁଁ ବେଶୀ, ମୋ ବାପା ମା। ବାପା ତ ଆଉ ନାହାନ୍ତି ଏବେ, ବର୍ତ୍ତମାନ ମା ଅଛନ୍ତି, ତ ମା।
ଓକେ, ଏଇ ଡିସ୍କସନ ଭିତରେ ଆମେ ଏତିକି ମଧ୍ୟ ଜାଣିଲୁ ଯେ ଆପଣ ଜଣେ ପେଟ୍ ଲଭର। ତେବେ ଡଗ୍ସ, କ୍ୟାଟ୍ସ ଏମାନଙ୍କ ଭିତରୁ ଯଦି ରଖିଛନ୍ତି, କାହାକୁ ବେଶୀ ଭଲ ପାଆନ୍ତି?
ସେମିତି କିଛି ନାହିଁ। ଯଦି ତମର ଦିଟା ଛୁଆ ହବ, ତମେ କଣ କହିବ କି ମୋର ଏଇ ଛୁଆଟା ମତେ ବେଶୀ ପସନ୍ଦ?
ଓକେ, ପାର୍ସାଲିଟି କରନ୍ତି ନାହିଁ, ଇକ୍ୱାଲି ଭଲ ପାଆନ୍ତି ଡଗ୍ କୁ, କ୍ୟାଟ୍ କୁ ମଧ୍ୟ।
ନା ନା, ହଁ,
ଓକେ
ଓଲିଉଡର ବେଷ୍ଟ ଫ୍ରେଣ୍ଡ କିଏ?
Sritam Das, everybody knows that.
ହଁ, ଶ୍ରୀତମ ଦାଙ୍କ ସହିତ ଅନେକ ବିବାଦ ମଧ୍ୟ ଆମେ ଶୁଣିଛେ।
ସମସ୍ତେ ଜାଣିଛନ୍ତି, ତା ସାଙ୍ଗେ କିଛି ବିବାଦ ନାହିଁ, କୌଣସି ବିବାଦ ନାହିଁ ତା ସାଙ୍ଗରେ।
ଓକେ, ନିଜର ଓଲ୍ଡ ଫିଲ୍ମ ଟିଭିରେ ଦେଖିଲେ କଣ ଫିଲ୍ ହୁଏ? ଟିକେ ଦେଖିବାକୁ ଇଚ୍ଛା ହୁଏ କି? ଟିକେ ଅଟକି ଯାଆନ୍ତି କି?
ମୁଁ କେବେ ଦେଖେନି।
କେବେ ବି ଅଟକନ୍ତିନି? କେବେ ବି ଦେଖିବାକୁ ଇଚ୍ଛା ହୁଏନି? କେବେ କେବେ ସାଙ୍ଗସାଥି ଫୋନ କରି କହନ୍ତିନି, ଆଜି ଆପଣଙ୍କର ଫିଲ୍ମ ଚାଲିଛି?
ଆରେ, ଲୋକମାନେ ସବୁ ପଠାନ୍ତି କ୍ଲିପିଂ।
ଆଚ୍ଛା, ଦେଖନ୍ତିନି?
ମୋ ଆଚ୍ଛା, ଏଇଟା ମୁଁ ଦେଖିଛି, ହଁ, ଏଇଥିରେ ମୁଁ କରିଥିଲି, ହଁ, ମାନେ ସେମାନେ ମତେ ରିମାଇଣ୍ଡ କରନ୍ତି।
ଆଚ୍ଛା।
ଏମିତି କୋଉ ଫୁଡ ଆଇଟମ ଅଛି ଆପଣ ତାକୁ ଦିନକୁ ତିନି ଥର ଖାଇପାରିବେ, ପ୍ରତିଦିନ ଦିନକୁ ତିନି ଥର ଆପଣ ଖାଇପାରିବେ?
ସେମିତି କିଛି ନାହିଁ।
Favourite item, favourite item?
Favourite item ମାଛ ଭଜା ଖାଇପାରିବି, ବଟ୍ ତିନି ଥର ଖାଇପାରିବିନି।
ଓକେ
ଚାହା ଯେତେବେଳେ ଦବ, ଚାହା ଯେତେବେଳେ ଦବ ପିଇଦେବି।
ଚାହା। ବା, ମୁଁ ଏଇଟା ହିଁ ଅପେକ୍ଷାରେ ଥିଲି। ଚାହା ନାଁଟା କଣ ପାଇଁ?
ଓକେ, ଆକ୍ଟର ହୋଇନଥିଲେ କଣ ହୋଇଥାନ୍ତେ?
କାହିଁକିନା ପିଇବା ନା, ଖାଇବା ନୁହେଁ, ସେଥିଲାଗି କହୁଛି।
ଆକ୍ଟର ହୋଇନଥିଲେ କଣ ହୋଇଥାନ୍ତେ?
ମୁଁ ବୋଧେ ଡାକ୍ତର ହେଇଥାନ୍ତି।
ଓକେ, ନିହାତି ଭାବରେ ଆମର last but not the least, ଆମର ଲାଷ୍ଟ ସେଗମେଣ୍ଟ ଥିଲା ଯାହା ଆମ ସେଲିବ୍ରିଟି ଶୋର ରାପିଡ ଫାୟାର ରାଉଣ୍ଡ, ତାହା ତ ସରିଯାଇଛି।
ହଁ,
ତେବେ ଆମ ସେଲିବ୍ରିଟି ଶୋର ସହ ପ୍ରାୟୋଜକ ହେଉଛନ୍ତି Jupiter Public School, gift partner ହେଉଛନ୍ତି ଆର୍ଥ ସିଡ୍ ମସଲା। ତେବେ ମ୍ୟାଡମ, ଆର୍ଥ ସିଡ୍ ମସଲା ଆମ ଯେ ଗିଫ୍ଟ ପାର୍ଟନର ରହିଛନ୍ତି, ତାଙ୍କ ତରଫରୁ ଆପଣଙ୍କ ପାଇଁ ଏକ ସୁନ୍ଦର ଗିଫ୍ଟ ମଧ୍ୟ ରହିଛି।
ଓକେ। ଓ, ମୋ ପାଇଁ ଗିଫ୍ଟ ବି ଅଛି?
ନିହାତି ଆଜ୍ଞା, ଡେଫିନେଟଲି ଆମେ ଆପଣଙ୍କୁ ଡାକିଛୁ ନିହାତି ଭାବରେ, ତ ସେମିତି ଖାଲି ହାତରେ ଯିବାକୁ ଦବୁ ନାହିଁ।
ମୁଁ ଭାବିଥିଲି ନାହିଁ। ହଁ, ଆରେ ବାह, ହଁ, ୱାଓ, ହଁ, thank you.
ତ ପ୍ଲିଜ please Subhashree.
ଏଇଟା କମ୍ପାନୀ ନାଁ କ'ଣ?
ଓକେ, Earth Masala.
Earth. Oh, thank you, Earthseed, for this beautiful gift. And ମୁଁ MBC ର ଟିମ୍ କୁ ବି ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆମର ଏତେ ସୁନ୍ଦର ସକାଳ, ଏତେ ସୁନ୍ଦର, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଆପଣଙ୍କ ସୁନ୍ଦର ଡାଇଲଗ, ସୁନ୍ଦର ଗୀତରେ ଏକଦମ ଦର୍ଶକ ବି ଖୁସି ହେଇଗଲେ, ଚାର ଚାନ୍ଦ ଲାଗିଗଲା ଆହୁରି ଆମ ଶୋକୁ। ବହୁତ ବହୁତ ଧନ୍ୟବାଦ ଆମ ଶୋରେ ସାମିଲ ହୋଇଥିବାରୁ।
ଏମିତି ତରଫରୁ ଆମେ ମଧ୍ୟ ଆପଣଙ୍କୁ wish କରିବାକୁ ଚାହିଁବୁ, ଆପଣ ନିହାତି ଭାବରେ ଆଗକୁ ଯାଆନ୍ତୁ, ଆପଣଙ୍କ
ଚାନ୍ଦ ଖୋଜୁଛନ୍ତି।
ସକାଳେ ଚାନ୍ଦ କୋଉଠୁ ଆଇଲା ମୁଁ ଖୋଜୁଛି।
ଅଭିନୟ କ୍ୟାରିୟରରେ ନିହାତି ଭାବରେ ଆଗକୁ ଆଗକୁ ଆପଣ ଆହୁରି ଆଗକୁ ଚାଲନ୍ତୁ। ତେବେ ସମୟ ସରିଛି, ସେଲିବ୍ରିଟି ଶୋକୁ ଏଇଠି ରଖୁଛୁ।
Thank you.
Thank you so much.
ନମସ୍କାର।